ଦୂତି ଚାନ୍ଦ ଓଡ଼ିଶା କ୍ରୀଡ଼ା ଇତିହାସର ଏମିତି ଉଦିଆ ଚାନ୍ଦ, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଛାତି ଫୁଲାଏ। ଯାଜପୁରରୁ ଜାକର୍ତ୍ତା, ବ୍ରାହ୍ମଣୀ ପଠାରୁ ବ୍ରାଜିଲ, ସେ ଏମିତି ଏକ ଲମ୍ବା ଟ୍ରାକ୍ର କାହାଣୀ ଯେଉଁଥିରେ ସ୍ପ୍ରିଣ୍ଟିଂ କରିବା କେତେ ଯେ କଷ୍ଟ ଥିଲା କେବଳ ସେ ହିଁ ଜାଣିଛନ୍ତି। ତେଣିକି 2014ର ହାଇପର ଆଣ୍ଡ୍ରୋଜେନିଜିମ୍ ମାମଲା ହେଉ ବା ବର୍ତ୍ତମାନର ଜୀବନସାଥୀଙ୍କୁ ନେଇ, ତେବେ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ଦୂତି? ରକ୍ତର ସମ୍ପର୍କରେ କିଏ ତାଙ୍କର ଶତ୍ରୁ? ଦୂତିଙ୍କ କେଉଁ ଖୁସିକୁ ବିରୋଧ କରନ୍ତି ତାଙ୍କ ବାପା ମା? କିଏ ତାଙ୍କୁ ଦୁନିଆରେ ବଦନାମ କରିଛି? ଦୂତିଙ୍କ ବିରୋଧରେ କିଏ ରଚିଥିଲା ଷଡ଼ଯନ୍ତ୍ର? କାହିଁକି ଅହରହ ଜଳୁଛନ୍ତି ସେ? ଏସବୁ ପ୍ରଶ୍ନର ଉତ୍ତର ଖୋଦ୍ ଦୂତିଙ୍କ ମୁହଁରୁ ଫେସ୍ ଟୁ ଫେସ୍ରେ।
ଅଲିମ୍ପିଆନ ଦୂତି ଚାନ୍ଦ, ନ୍ୟୁଜ୍ 7କୁ ସ୍ୱାଗତ। ଏବେ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା, କେବେ ବାହା ହେଉଛନ୍ତି ଦୂତି ଚାନ୍ଦ? କେବେ ବାହା ହେବେ ଆପଣ?
ପ୍ରଥମ ଦୟାକରି କରି ଏଭଳିଆ କୋଶ୍ଚିନ୍ ପଚାରନ୍ତୁନି, ଅଲଗା କ'ଣ ପଚାରନ୍ତୁ।
ବାହାକୁ ନେଇକି ଆପଣ ତ ସବୁ ଓପନ୍ କରିଦେଇଛନ୍ତି ଯେ ଆପଣଙ୍କର ସାଥୀ ବିଷୟ।
ହଁ ଯେ ସେ କଥା ବି ପଚାରନ୍ତୁନି, ଅଲଗା ଯଦି ଖେଳ ବିଷୟରେ କ'ଣ ପଚାରିବେ ପଚାରନ୍ତୁ।
କିଛି କହିବେନି ବାହାକୁ ନେଇ?
ନା।
ବାହାଘର ନେଇ କାହିଁକି କିଛି କହିବେନି, ଯଦି ରିଲେସନସିପକୁ ନେଇକି ଆପଣ ଏତେ ଓପନ୍?
ନାଇଁ, ରିଲେସନସିପ୍ ଅଛି, ମୁଁ କହିଥିଲି ଆଗରୁ କି ମୁଁ ଜଣଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ କେବେ ବାହା ହେବି, କେବେ ସଂସାର କରିବି, ସେଇଟା ମୋ ପର୍ସନାଲ୍ ମ୍ୟାଟର୍। ତ ସୋ ସେଇଟା ମୁଁ ପବ୍ଲିକ୍ କିଛି କହିବା ପାଇଁ ଚାହୁଁନି।
ସମସ୍ତେ ଗୋଟେ ଏ କଥା କହୁଛନ୍ତି ଯେ ଦୂତି ଚାନ୍ଦ ଯଦି ଚାହିଁଥାନ୍ତେ ଯେ ଗୋଟେ ଏତେ ବଡ଼ ନାଁ ତାଙ୍କର, ଗୋଟେ ଭଲ ଝିଅ, ସୁନ୍ଦର ଦେଖିବା ପାଇଁ, ସେ ଚାହିଁଥିଲେ ଗୋଟେ ପୁଅ ସହିତ ରିଲେସନସିପ୍ରେ ରହିପାରିଥାନ୍ତେ, କାହିଁକି ଝିଅକୁ ଆପଣ ପସନ୍ଦ କଲେ?
ସେଇଟା ମୋ ମର୍ଜି, ମୁଁ କାହାକୁ ପସନ୍ଦ କରି ନ କରେ ମୋ ବ୍ୟକ୍ତିଗତ। ଲୋକଙ୍କ କହିବା କ'ଣ ଅଛି, ମୁଁ ଏତେ ଗାଁରେ ବୁଲୁଥିଲି, ଲୋକ ଦୌଡ଼ି ପାରୁନଥିଲି, ମୋତେ ସହଜ ହାତ ବଢ଼େଇଲେନି ସେତେବେଳେ, କାହିଁ ମୋତେ ପଚାରୁନଥିଲେ ସେତେବେଳେ?
ହଁ,
ମୋ ପର୍ସନାଲ୍ ମ୍ୟାଟର୍, ମୁଁ କାହାକୁ ବାହା ହେବି ନ ହେବି, ମୋ ପର୍ସନାଲ୍ ମ୍ୟାଟର୍ କେମିତି ରହିବ ମୋ ଉପରେ ଡିପେଣ୍ଡେଣ୍ଟ।
ନଈ ବାଲିରୁ ଦୌଡ଼ିକି ଅଲମ୍ପିକ୍ ଟ୍ରାକ୍ ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ରହିଲା, ଏଇଟା କେମିତି ରହିଲା ପୁରା?
ରନିଂ କ୍ୟାରିୟର ତ ମୋର ବହୁତ ଅସୁବିଧାର ମୁଁ ସମ୍ମୁଖୀନ ହୋଇଥିଲି, ବହୁତ ବାଧାବିଘ୍ନ ମୋ ଲାଇଫ୍ରେ ଆସିଛି।
ହୁଁ
ଆପଣ ଜାଣିଥିବେ, 6 ଭଉଣୀ, ଗୋଟେ ପୁଅ, ବାପା ମାଆକୁ ମିଶିଲେ 9 ଜଣ ପରିବାର, ଆଉ ଗୋଟେ ବୁଣାକାର ପରିବାରରୁ ମୁଁ ଆସିଛି।
ହୁଁ
ଆଉ ସେ ପରିବାର ଭିତରେ ଗୋଟେ କ୍ରୀଡ଼ାବିତ ବନିବା ଏତେ ସହଜ ନଥିଲା ମୋ ଲାଇଫ୍ରେ।
ହୁଁ ହୁଁ
ଆଉ ବାପାଙ୍କର ଯେଉଁ ଇନକମ୍ ରହୁଥିଲା, ଯେଉଁ ବୁଣାକାରରେ ଯେଉଁ 100 କି 200 ଟଙ୍କା ପର୍ ମନ୍ଥ ରହୁଥିଲା, ଆଉ ସେ ଇନକମ୍ରେ ଘର ଚଳିବା ବି ବହୁତ କଷ୍ଟକର ଥିଲା।
ହୁଁ ହୁଁ
ଆଉ ଯେହେତୁ ବଡ଼ ଦିଦି ସରସ୍ୱତୀ ଚାନ୍ଦ, ସେ ବି ଜଣେ ଆଥଲେଟ୍ ଥିଲେ, 2010 ମସିହାରେ ଅଲମ୍ପିକ୍ରେ ମେଡ଼ାଲ୍ ପାଇଥିଲେ, ପୋଲିସ ଅଲମ୍ପିକ୍ରେ 2011 ମଧ୍ୟ ପାଇଥିଲେ।
ହୁଁ
ତ ତାଙ୍କୁ ବି ସ୍ପୋର୍ଟସ୍ କୋଟାରେ ଜବ୍ ମିଳିଯାଇଥିଲା। ତାଙ୍କର ଗୋଟେ ଏମ୍ ଥିଲା, ଯଦି ମୁଁ ଖେଳ କୋଟାରେ ଜବ୍ ପାଇପାରିଲି, ଖେଳ ପାଇଁ ଆଜି ଦେଶ ବିଦେଶ ନାଁ କରିପାରିଛି, ତ ମୁଁ ବି ଚାହୁଁଛି ମୋ ଭଉଣୀ ବି ମୋ ପରି ଦୌଡ଼ୁ, ଆଉ ସିଏ ବି ଭବିଷ୍ୟତ ଦିନେ ଦିନେ ଜବ୍ କରୁ, ଯାହାଦ୍ୱାରା ପଇସା ପତ୍ର ଟିକେ ହେଲେ ପରିବାର ସିଚୁଏସନ୍ ବଦଳିଯିବ।
ହୁଁ ହୁଁ
ତ ସେଇ ଏମ୍ ରଖିକି ମୋତେ ନାନୀ ପ୍ରେରଣା ଦେଇଥିଲେ ଦୌଡ଼ିବା ପାଇଁ, ଆଉ ମୁଁ ବି ମଧ୍ୟ ଗାଁରେ ଦୌଡ଼ୁଥିଲି।
ହୁଁ
ଆଉ ସବୁଠୁ କଷ୍ଟସାଧ୍ୟ ଥିଲା କି ଯେଉଁ ରନିଂ କରିବା ପାଇଁ ଯାହା ଆବଶ୍ୟକତା ଥିଲା ସେ ସବୁ ମୋ ପାଖରେ ନଥିଲା।
ହୁଁ
ଯେମିତି ପାଖରେ ପଡ଼ିଆ ହେଉ ବା କୋଚ୍ ହେଉ କି ସପ୍ଲିମେଣ୍ଟ ହେଉ, ଡାଇଟ୍ ହେଉ, ସେଟା କିଛି ବି ନଥିଲା।
ହୁଁ
ତଥାପି ଯେହେତୁ ଗୋଟେ ମନରେ ଏମ୍ ଥିଲା କି ମୋତେ ଦୌଡ଼ିବାର ଅଛି, ବଡ଼ ଦିଦି କହିଛନ୍ତି ବା ଘର ଲୋକ କହିଛନ୍ତି, ତ ସେଇଥିପାଇଁ ମୁଁ ଦୌଡ଼ୁଥିଲି।
ହୁଁ ହୁଁ ହୁଁ
ସେଥିପାଇଁ ଖାଲି ପାଦରେ ଦୌଡ଼ୁଥିଲି ନଦୀ ବାଲିରେ।
ହୁଁ
ନଦୀ ବାଲିରେ ଦୌଡ଼ିଲେ କ'ଣ ହୁଏ ନା, ପଥର ଯେଉଁ ଗୋଡ଼ି ଗୋଡ଼ି ଷ୍ଟୋନ୍ ସେଟା ଫୁଟିବାର ନଥାଏ, ନିରାପତ୍ତା ସହିତ ଦୌଡ଼ି ହୁଏ।
ହୁଁ ହୁଁ
ତ ପଡ଼ିଆ ବି ଯେହେତୁ ନାହିଁ ପାଖରେ, ତ ସେଥିପାଇଁ ବାଲିରେ ଦୌଡ଼ୁଥିଲି।
ହୁଁ
ତ ଗୋଟେ ପରେ ଗୋଟେ ସଫଳତା ପାଇଲି ଧୀରେ ଧୀରେ। 2006 ମସିହାରେ ଆମର ଯେଉଁ ରାଜ୍ୟ ସରକାର ଅଛି କ୍ରୀଡ଼ା ଛାତ୍ରାବାସ, ସେଠି ମଧ୍ୟ ମୁଁ ଆସି ଇଣ୍ଟରଭ୍ୟୁ ଦେଇଥିଲି, ଆଉ ପ୍ରଥମ ଥର ହିଁ ପାଇଥିଲି।
ହୁଁ ଯେତେବେଳେ ନଈ ବାଲିରେ ଦୌଡ଼ିବା ଷ୍ଟାର୍ଟ କଲେ, ସେତେବେଳେ ଭାବିଥିଲେ ଯେ ଅଲମ୍ପିକରେ ମୁଁ ଦୌଡ଼ିବି, ଅଲମ୍ପିକ ଟ୍ରାକ୍ରେ ପହଞ୍ଚି ପାରିବି ମୁଁ?
କେଉଁ ଜାଗାରେ ପହଞ୍ଚିବି ସେ ଭାବନା ନେଇକି ମୁଁ କେବେ ଦୌଡ଼ି ନଥିଲି। ମୁଁ ଦୌଡ଼ିଥିଲି ଗୋଟେ ଭାବନାରେ କି ମୋତେ ଭଲ ଖେଳିବାର ଅଛି, ଆଉ ମେଡ଼ାଲ୍ ଆସିଲେ ମୋତେ ଚାକିରି ଖଣ୍ଡେ ମିଳିବ, ଯାହାଦ୍ୱାରା ମୋ ପରିବାର ସିଚୁଏସନ୍ ମୁଁ ବଦଳାଇ ପାରିବି।
ହୁଁ ହୁଁ ଓକେ, ମାନେ ଚାକିରି ପାଇଁ ହିଁ ଆପଣ ଦୌଡ଼ୁଥିଲେ, ମାନେ ଘର ପରିସ୍ଥିତି ଠିକ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଏବେ ଦୁଇ ଭଉଣୀଙ୍କ ଭିତରେ କ'ଣ ସମ୍ପର୍କ?
ବର୍ତ୍ତମାନ ତ ଘର ସମ୍ପର୍କ କଥା ତ ମୁଁ ଆଗରୁ କହିସାରିଛି, ଆମ ସମ୍ପର୍କ ସବୁବେଳେ ଭଲ ରହିଛି ଘର ସହିତ।
ହୁଁ
କାରଣ ଘର ଲୋକ ଯଦି ସପୋର୍ଟ ଦେଇନଥାନ୍ତେ, ଆଜି ତ ଗୋଟେ ପରେ ଗୋଟେ ସଫଳତା ପାଇନଥାନ୍ତି।
ହୁଁ ହୁଁ
କାରଣ ବାପା ମା' ହେଉଛନ୍ତି ସବୁଠୁ ମୂଳଦୁଆ। କାରଣ ସେମାନେ ଚାହିଁଲେ ତାଙ୍କ ପରିବାରର ଯେଉଁ ପ୍ୟାରେଣ୍ଟସର ସପୋର୍ଟ ନହେଲେ ଗୋଟେ ପିଲା ଆଗକୁ ବଢ଼ିପାରେନି।
ହୁଁ
ସେମାନେ ସପୋର୍ଟ ଆଜି ପର୍ଯ୍ୟନ୍ତ ମୋ ସହିତ ରହିଆସିଛି। ତା ସହିତ
ଯୋଉ ଭଉଣୀ ଆପଣଙ୍କୁ ଏତେ ଉତ୍ସାହିତ କଲେ, ପ୍ରୋତ୍ସାହିତ କଲେ ଦୌଡ଼ିବା ପାଇଁ, ବର୍ତ୍ତମାନ ଏତେ ବିରୋଧ କାହିଁ କରୁଛନ୍ତି?
କେହି କାହାକୁ ବିରୋଧ କରନ୍ତିନି ଲାଇଫ୍ରେ। ଆପଣ
ତ କାହିଁକି ଆମେ ଗଣମାଧ୍ୟମରେ ଏତେ ସବୁ କଥା ଚର୍ଚ୍ଚା ହେଉଛି, ଏତେ କଥା ସବୁ ଶୁଣିବାକୁ ମିଳୁଛି, ସରସ୍ୱତୀ ଚାନ୍ଦ ଦୂତି ଚାନ୍ଦକୁ ବିରୋଧ କରୁଛନ୍ତି?
ଆରେ ଦେଖ, ବିରୋଧ ନାହିଁ, ମୋ ନାନୀ କେବେ ମୋ ଖେଳ ଲାଇଫ୍ କେବେ ବିରୋଧ କରିନି।
ମାନେ ଏଇଠି ମୁଁ ଏଇଥିପାଇଁ ପଚାରିବା ପାଇଁ ଚାହୁଁଛି, ଏ ଇଣ୍ଟରଭ୍ୟୁଟା ନିହାତି ରୂପେ ସରସ୍ୱତୀ ଚାନ୍ଦ ଦେଖିବେ, ସେ ତାଙ୍କ ପାଖରେ ସେ କଥାଟା ପହଞ୍ଚିବା ଦରକାର ଯେ ଦୂତି ଚାନ୍ଦ କେମିତି ଦେଖନ୍ତି ନିଜ ଭଉଣୀକୁ।
ପ୍ରଥମେ କହି ଦେଖନ୍ତୁ, ମୋ ପରିବାର ଲୋକ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଜାଗାରେ ବିରୋଧ କରିନାହାନ୍ତି କି ଆଗକୁ ମଧ୍ୟ କରିବେ ନାହିଁ।
ହୁଁ
ଦେଖନ୍ତୁ, ଗୋଟେ ସାଧାରଣ ପୁଅଟେ ଗୋଟେ ଝିଅ ଅଲଗା ଜାତିର ଗୋଟେ ଝିଅ ଭିତରେ ପସନ୍ଦ କରୁଛି ତା ବାହା ପାଇଁ ବା ତାଙ୍କ ଷ୍ଟାଣ୍ଡାର୍ଡ଼ ଲୋ ଅଛି, ତ ଅଲରେଡ଼ି ପ୍ୟାରେଣ୍ଟସ୍ ମାନେ ମନା କରିବେ, କାରଣ ଯେହେତୁ ସେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ନିଜର ଇଜ୍ଜତକୁ ଦେଖନ୍ତି।
ହୁଁ ହୁଁ ହୁଁ
ମୁଁ ସିନା ଖେଳୁଛି, ମୋର ଚାରିଆଡ଼େ ବୁଲୁଛି, ମୋର ଇଜ୍ଜତ ମହତ କ'ଣ ସେଇଟା ମୁଁ ନିଜେ ଜାଣିଛି, କିନ୍ତୁ ଘର ଲୋକ ସେଇଟା ଜାଣନ୍ତି ନାହିଁ।
ବିଲକୁଲ। ହୁଁ
ତ ଏଇ ଧାରା କ'ଣ ହେବ କ'ଣ ନାହିଁ, ତ ଦିଦିଙ୍କୁ ସେଇଟା ପସନ୍ଦ ନୁହେଁ, ତାଙ୍କ ବ୍ୟକ୍ତିଗତ ତାଙ୍କୁ ପସନ୍ଦ ନୁହେଁ।
ହୁଁ ମାନେ ଆପଣଙ୍କ ରିଲେସନସିପକୁ ନେଇକି ସରୋଜ ଚାନ୍ଦ ପସନ୍ଦ କରନ୍ତି ନାହିଁ?
ମୋ ଓନ୍ଲି ହଁ ଓନ୍ଲି ରିଲେସନସିପ୍ ନେଇକି ସେ ପସନ୍ଦ କରନ୍ତି, ସେଇଟା ବିରୋଧ କରନ୍ତି। ବାକି ତ ଆଉ ତ ସବୁଥିରେ ଆମର କଥାବାର୍ତ୍ତାଠୁ ଆରମ୍ଭ କରି ଘର ଯିବା ଆସିବା ସବୁ କିଛି ଚାଲିଛି।
ମାନେ ଘରେ ବାପା ମା ରାଜି ତ ଏସବୁକୁ ନେଇକି?
ଦେଖନ୍ତୁ, ମୋ ବାପା ମା' ପଢ଼ା ଲେଖା ନୁହନ୍ତି, ତାଙ୍କୁ ଯାହା କହିଦେବ ସେ ସେଇଆ।
ହୁଁ ହୁଁ
ଆପଣ ଦେଖୁଥିବେ ଯେତେବେଳେ ମୋ ରିଲେସନସିପ୍କୁ ନେଇ ଚର୍ଚ୍ଚା ହେଲା, ମୋ ପ୍ୟାରେଣ୍ଟସ୍ର ମୋ ମା' କେତେ ବଡ଼ ବଡ଼ କଥା କହିଲେ ମୋତେ ନେଇକି, କି ମୁଁ ଘରକୁ ଯାଉନି, ଘରକୁ ଟଙ୍କା ଦେଉନି, ଖାଇବା ପିଇବା ଦେଉନି, ମୁଁ ଭିକାରୀ କରିଦେଇଛି, ତ ବହୁତ କିଛି କହିଲା ତାକୁ ନେଇକି।
ହୁଁ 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 ହୁଁ
ଆଉ ଯେଉଁ ଦର୍ଶକମାନେ ଦେଖିଥିଲେ ସେମାନେ ଜାଣିପାରିଥିବେ ମୁଁ ଘର ପାଇଁ କ'ଣ କରିଛି, 70 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ବନେଇଛି।
ହୁଁ ଘରର ଝିଅ ଦ୍ୱିତୀୟ, ଏବେ ଘରର ପୁଅ। ଯୋଉ ଆଶା ଥିଲା, ଯୋଉ ଏମ୍ ନେଇକି ଦୌଡୁଥିଲେ, ଚାକିରି କରିବି, ଘର ଚଳେଇବି, ସେଇଟା ଫୁଲଫିଲ୍ ହେଇଯାଇଛି।
ସେଇଟା ମୁଁ ସବୁ ଫିଲ୍ଅପ୍ କରିଛି। ମୁଁ ଛୋଟବେଳୁ କହିଛି ମୋ ପରିବାର ସିଚୁଏସନ୍ ବଦଳାଇବାର ମୋର ଗୋଟେ ଏମ୍ ଥିଲା, ଆଉ ସେଇଟା ମୋତେ ବଦଳେଇ ବି ଦେଇଛି।
ହୁଁ
ଆପଣ ଦେଖିବେ ଗାଁ ମାନଙ୍କୁ ଯାଇକି ମୋର ଘର ଦେଖିବେ, ପୁରା ଭୁବନେଶ୍ୱର ଭଳିଆ ରାଜମହଲ ଘର ମଧ୍ୟ ମୁଁ ତିଆରି କରିଦେଇଛି।
ହୁଁ ହୁଁ
ବାପା ମାଆଙ୍କ ରହିବା ପାଇଁ କୌଣସି ଅସୁବିଧା କରିନି, ପ୍ରତି ମାସରେ ତାଙ୍କୁ ପଇସା ମଧ୍ୟ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାହେଉଛି ଚଳିବା ପାଇଁ।
ପରିବାର ଲୋକେ, ବାପା ମା ଏଭଳି ଗୋଟେ ସମ୍ପର୍କକୁ ଚାହୁଁନାହାନ୍ତି, ସେମାନେ କୋଉଠି ନା କୋଉଠି ସେମାନଙ୍କ ମନ ଟିକେ ଦୁଃଖ ହଉଛି। ଆପଣ କ'ଣ ଓହରି ଯାଇଥିଲେ ହେଇନଥାନ୍ତା?
ଦେଖନ୍ତୁ, ଓହରି ଯିବା କଥା କହୁଛନ୍ତି ଆପଣ, ଦେଖନ୍ତୁ ଜଣକୁ ଯଦି କଥା ଦେଇସାରିଥିବେ ତାକୁ ଭାଙ୍ଗିବା ତ ସହଜ ନୁହେଁ।
ହୁଁ ଓକେ।
ବାପା ମା' ଆଜି ଅଛନ୍ତି, କାଲିକି 10 ବର୍ଷ ପରେ ନଥିବେ ପାଖରେ, କିନ୍ତୁ ମୁଁ ସେତେବେଳେ ଏକୁଟିଆ ଥିବି।
ହୁଁ ହୁଁ
ମୋ ପସନ୍ଦରେ ଯଦି ମୁଁ ଜଣଙ୍କ ସହିତ ନ ପାଇଲି, ଯଦି ମୋ ମନ କଥା ମୁଁ କାହା ଆଗରେ କହିବି?
ହୁଁ ଦୂତି ଚାନ୍ଦ ବାହାରେ ବୁଲୁଛନ୍ତି, ବହୁତ ନାଁ, ଓଡ଼ିଶାର ଗର୍ବ, ଭାରତର ଗର୍ବ। ସେ ବ୍ରଡ ମାଇଣ୍ଡେଡ, ବୋଲ୍ଡ, ସେ ନେଇକି ଚିନ୍ତା କଲେ, ଡିକ୍ଲେୟାର କରିଦେଲେ ଯେ ମୋର ଏମିତି ରିଲେସନସିପ୍ ଅଛି। କିନ୍ତୁ ଗାଁରେ ରହୁଥିବା ପରିବାର ଲୋକ ତ, ବାପା ମା, ଆପଣ ତ କହୁଛନ୍ତି ସେ ପାଠ ପଢ଼ି ନାହାନ୍ତି, ସେ ଏତେ ବ୍ରଡ ମାଇଣ୍ଡେଡ ନୁହନ୍ତି। ଗାଁ ଲୋକମାନେ ତାଙ୍କୁ ତ କିଛି କହୁଥିବେ, ତାଙ୍କ ମନ ତ ଦୁଃଖ ହଉଥିବ। ସେ ତ ଗୋଟେ ଚାହିଁଥିବେ ନାହିଁ ମୋ ଝିଅକୁ ଏମିତି ବାହା କରିବି, ମୁଁ କନ୍ୟାଦାନ କରିବି, ଗୋଟେ ଜ୍ୱାଇଁ ଆସିବ ଘରକୁ ବା ବରଯାତ୍ରୀ ଆସିବେ, ସେ ସ୍ୱପ୍ନ ସେମାନଙ୍କର ସାକାର ହେବନି।
ପ୍ରତ୍ୟେକ ବାପା ମା' କାହିଁ ଚାହାନ୍ତି ଛୁଆଙ୍କୁ ବାହାଘର କରିବା ପାଇଁ?
ସେ ଖୁସିରେ ରହିବେ।
ଛୁଆ ଖୁସିରେ ରହିବେ।
ହୁଁ
ଯଦି ଛୁଆ ତା ନିଜ ଖୁସିକି ସେ ବାଛି ଅଛି, ତାକୁ ବିରୋଧ କରିବା କାରଣ କ'ଣ?
ଓକେ।
ମୁଁ ମୋ ଖୁସି ଯେଉଁଠି ପାଇଲି, ସାରା ଜୀବନ ଯେଉଁଠି ମୁଁ ରହିପାରିବି, ତ ମୁଁ ତ ଫ୍ରି ଅଛି।
ହୁଁ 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 ହୁଁ
ମୁଁ ଯାହାକୁ ପସନ୍ଦ କରୁଛି ସିଏ ତ ରାଜି ଅଛି, ତା ପରିବାର ଲୋକ ତ ରାଜି ଅଛନ୍ତି, ତୁମର କ'ଣ ପାଇଁ ବିରୋଧ ହେଉଛି? ଯିଏ ମୋ ସହିତ ସାରା ଜୀବନ ବିତେଇ ପାରିବ ତା ତ କିଛି ଅସୁବିଧା ନାହିଁ।
ହୁଁ
ଆଉ ଯେଉଁ ବାପା ମାଆଙ୍କର ଝିଅ, ସିଏ ବି ତ ପୁଣି ବାପା ମାଆଙ୍କର ଗୋଟେ ଝିଅ, ତାଙ୍କର ତ ଗୋଟେ ସ୍ୱପ୍ନ ଅଛି ଗୋଟେ ଝିଅକୁ ବାହାର କରି ଦୁଇ ଭାଇ ତାର, ସିଏ ତ ବିରୋଧ କରୁନାହାନ୍ତି।
ବିଲକୁଲ ବିଲକୁଲ।
ସମସ୍ତେ ସିଏ ଯଦି ତା ଛୁଆ ଖୁସିରେ ସେ ଖୁସି ହେଇପାରିଲା, ତାହେଲେ ଆପଣଙ୍କର କ'ଣ ବିରୋଧ ରହୁଛି? ମୋତେ କାହିଁ ବିରୋଧ କରୁଛନ୍ତି?
ହୁଁ ନା,
ତାର ମୁଁ ତ କିଛି କ୍ରାଇମ୍ କରୁନି। ସମ୍ବିଧାନ ଅନୁସାରେ 370 ଧାରା ତ କେବେଠୁ ଲାଗୁ ହେଇସାରିଛି, ତାହେଲେ ଏତେ ଅସୁବିଧା କ'ଣ ଅଛି?
ବିଲକୁଲ। ଦୂତି ଚାନ୍ଦ କ'ଣ ଚାହିଁନଥିଲେ ଗୋଟେ ଭଲ ପୁଅ ସହିତ ରିଲେସନସିପରେ ରହିପାରିନଥାନ୍ତେ?
ଚାହିଁଥିଲେ ହେଇପାରିଥାନ୍ତା, କିନ୍ତୁ ମୁଁ ତ ଚାହିଁନି, କାହିଁକିନା ମୋ ମନ ଯେଉଁଟା ପସନ୍ଦ କଲା ମୁଁ ସେଇଟା ବାଛିଛି।
କିନ୍ତୁ ମୁଁ ଯାହା ଆପଣଙ୍କ ବିଷୟରେ ଡାଟା କଲେକ୍ଟ କରିଛି, ଆପଣଙ୍କ ସେ ଜଣ ଗୋଟେ ପୁଅ ସାଙ୍ଗ ବି ଥିଲା ଯାହା ସହିତ ଆପଣ ରିଲେସନସିପରେ ଥିଲେ।
ଯଦି ସେମିତି କହି ମୋ ମନ ମୋ ମାଇଣ୍ଡ ସବୁ ଚେଞ୍ଜ କରିବା ପାଇଁ ଦାୟୀ ହେଉଛନ୍ତି AFI, Athletic Federation of India.
ଓହୋ।
କାହିଁକି ଆପଣ ଦେଖିଥିବେ 2014ରେ ମୋର ହାଇପରଟେନସନ୍ ଟେଷ୍ଟ କରାହେଲା, ମୋ ଦେହରେ କେଉଁ ହରମୋନ୍ ଅଛି, ମୁଁ କ'ଣ କରୁଛି ସେଇଟା ମୁଁ ଜାଣିଥିଲି କି ଜାଣିନ?
ହଁ। ହୁଁ ନା ନା।
ଯେତେବେଳେ ସେ ମେଡ଼ିକାଲ ଟେଷ୍ଟ କରି ମୋତେ କହିଲେ କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ତ ତାପରେ ପରୀକ୍ଷା ନିରୀକ୍ଷା ହେଲା, ତ ସେଇ ହରମୋନ୍ ହିଁ ଆଜି ହୁଏତ ମୋ ମନକୁ ମାଇଣ୍ଡକୁ ବଦଳି ଦେଇପାରେ।
ହୁଁ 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 ହୁଁ
କାରଣ ଯେତେବେଳେ ମୁଁ ଗୋଟେ ପୁଅ ସହିତ ରିଲେସନସିପ୍ରେ ରହୁଥିଲି, ତାକୁ ସାଙ୍ଗ ମାନୁଥିଲି, ତାକୁ ମନ ଭିତରେ ଭଲ ପାଉଥିଲି କି ତା ସହିତ ମୁଁ ସାରା ଜୀବନ ରହିବା ପାଇଁ ଚାହୁଁଥିଲି, ସେଇ ମୁହୂର୍ତ୍ତରେ ଯେତେବେଳେ ମୋର କେସ୍ଟା ଓପନ୍ କଲେ କି ଦୂତି ଦେହରେ ହରମୋନ୍ ଅଛି, ସେ ଝିଅ ହେଇ ନ ପାରନ୍ତି, ପୁଅ ହେଇପାରନ୍ତି, ଏମିତି ବହୁତ କିଛି ଚର୍ଚ୍ଚା ଚାଲିଲା ମୋତେ ନେଇକି।
ହୁଁ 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 ହୁଁ
ତ ମୁଁ ଯାହାକୁ ମନ ପସନ୍ଦ ପାଇଁ ସାଥୀ ବାଛିଥିଲି, ସିଏ ତ ମୋତେ ଛାଡ଼ି ଚାଲିଗଲା।
ଓକେ।
ତାପରେ ଏନି ଟାଇମ୍ ବହୁତ ଥର ଚେଷ୍ଟା ବି କରିଛି କି ଯଦି କୌଣସି ପୁଅ ପସନ୍ଦ କରନ୍ତି ତାହେଲେ ମୁଁ ତାଙ୍କୁ ଲାଇକ୍ କରିବି,
ମାନେ 2014ର ସେ କେସ୍ଟା ଆପଣଙ୍କ ରିଲେସନସିପକୁ ଭାଙ୍ଗିଦେଲା।
ସବୁ ଭାଙ୍ଗି ଦେଇଛି। ତାପରେ ସେ ପର୍ଯ୍ୟନ୍ତ ଆଜି ମଧ୍ୟ ଦେଖନ୍ତୁ, ମୋ ପ୍ରତ୍ୟେକ ଫେସବୁକ୍ରେ ଅନେକ ଲୋକମାନେ କମେଣ୍ଟ ମଧ୍ୟ, ଦୂତି ଜଣେ ଝିଅ ନୁହନ୍ତି, ଜଣେ ପୁଅଟେ, ବହୁତ ନେଗେଟିଭ୍ କମେଣ୍ଟ ମଧ୍ୟ ଆସେ, ତାକୁ ମଧ୍ୟ ମୁଁ ସହ୍ୟ କରେ ଏଇଥିପାଇଁ କି ଯେହେତୁ ମୋତେ ସାରା ପବ୍ଲିକରେ ଲଙ୍ଗଳା କରି ଲଚେଇ ଦେଇଛନ୍ତି।
ହୁଁ ହୁଁ
ତ ଏଇଭଳି ମାତ୍ରାରେ ଯଦି ଜଣଙ୍କର ଯେତେ ଜଣେ ଭଲ ଖେଳୁନା କାହିଁକି, କାରଣ ଗୋଟେ ପୁରୁଷ ସବୁବେଳେ ଚାହେଁ ନାରୀଠାରୁ କିଛି ଖୁସି, ଆଉ ଖୁସି ନାରୀ ମଧ୍ୟ ଚାହେଁ ପୁରୁଷଠାରୁ କିଛି ଖୁସି।
ହୁଁ
ଯଦି ସେଇ ଜଣଙ୍କ ମିଳନ ନ ହେଇପାରିଲା ତାହେଲେ ଜୀବନରେ ଭଲ ପାଇବା କିଛି ନଥାଏ। ତ ଯେହେତୁ ମୋତେ ସମସ୍ତେ ଅଲଗା ଦୃଷ୍ଟିରେ ଦେଖିବା ଆରମ୍ଭ କଲେ, ପୁଅ ବୋଲି ମୋତେ ସମସ୍ତେ ଦୃଷ୍ଟିରେ ଦେଖିଲେ, ମୁଁ ମନ ଭିତରେ ଶରୀର ଭିତରେ କ'ଣ ସେଇଟା ମୁଁ ଜାଣିଛି, କିନ୍ତୁ ଲୋକଙ୍କର ନଜର ମୋ ଉପରେ କ'ଣ ରହିଛି ସେଇଟା ତ ମୁଁ ଜାଣିନି ନା।
ଓକେ। ହୁଁ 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 ହୁଁ
ତ ଲୋକ ମୋତେ ସବୁବେଳେ ନେଗେଟିଭ୍ ଭାବିଲେ, ତ ସବୁ ମୋ ମାଇଣ୍ଡକୁ ସେ ଆକ୍ସେପ୍ଟ କଲେ କି ଲାଇଫ୍ରେ ମୋତେ ଏକା ହିଁ ବଞ୍ଚିବାର ଅଛି, ମୋର କାହା ହାତ ଧରିବାର ନାହିଁ, ମୁଁ ନିଜେ ଇନକମ୍ କରୁଛି, ନିଜେ ଚଳିବି।
ଓକେ। ହୁଁ
କିନ୍ତୁ ଏଇ ରାସ୍ତାରେ ଚାଲିବା ସମୟ ଯଦି ଜଣେ ଆସି ମୋତେ ଯଦି ସାହାରା ହେଲା, ମୋତେ ସାଥୀ ଦେଲା କି ହଁ ତମ ରାସ୍ତାରେ ମୁଁ ମଧ୍ୟ ଭାଗିଦାରୀ ହେବି, ତମ ସହିତ ମୁଁ ଚାଲିବି, ଯଦି ଏତେ ଗୋଟେ ଅପରଚୁନିଟି ମୋତେ ମିଳିଲା, ତାହେଲେ ମୁଁ ଏତେ ହାତ ଛଡ଼ା କ'ଣ ପାଇଁ କରିବି?
ହୁଁ ହୁଁ ଦ୍ୱିତୀୟ, 2014ର ଯେଉଁ କଥାଟା ଆପଣ କହିଲେ, 2014ରେ ଆପଣଙ୍କୁ ଡୋପ୍ ଟେଷ୍ଟ ପାଇଁ ଯେମିତି ନର୍ମାଲି ଖେଳାଳିମାନଙ୍କର ହୁଏ ସେଥିପାଇଁ କୁହାଗଲା, ୟୁରିନ୍ ଟେଷ୍ଟ କରାଯାଏ ସାଧାରଣତଃ, କିନ୍ତୁ ଆପଣ ବ୍ଲଡ୍ ଟେଷ୍ଟ ପାଇଁ ସେମାନେ କହିଲେ, ଆପଣ ତାକୁ ବିରୋଧ କଲେ, ଯେତିକି ଡାଟା ମୁଁ କଲେକ୍ଟ କରିଛି। ତାପରେ ଆପଣ ଜାଣିନଥିଲେ କ'ଣ ପାଇଁ ନେଉଛନ୍ତି। ତାପରେ ଆପଣ ଯେତେବେଳେ ରାତିରେ ଯାଇକି ଶୋଇଲେ, ପ୍ରାକ୍ଟିସ୍ ସରିଲା, ସକାଳୁ ଉଠିକି ପେପର ଖୋଲିଲା ବେଳକୁ ଏସବୁ କଥା ଲେଖାଯାଇଛି, ଦୁତି ପୁଅ ନୁହନ୍ତି ଝିଅ, କିଛି ଦିନ ଧରିକି ସେ ଲୁଚିକି ଏମିତି ଖେଳୁଥିଲେ। ୟାକୁ ଦେଖିଲା ପରେ କେମିତି ଲାଗିଲା ଆପଣଙ୍କୁ?
ପ୍ରଥମେ ତ କହିବି, ସେତେବେଳେ 2014ରେ ମୋତେ 17+ ଏଜ୍ ଚାଲୁଥାଏ।
ହୁଁ
ଆଉ ମୁଁ 2012 ମଧ୍ୟ ମସିହାରୁ ହିଁ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ଥିଲି ପଟିଆଲାରେ।
ହୁଁ
ଆଉ 2014ର ଯେଉଁ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ପାଇଁ ମଧ୍ୟ ମୁଁ ଅଲରେଡ଼ି ସିଲେକ୍ଟ ମଧ୍ୟ ହେଇସାରିଥିଲି।
ହୁଁ ହୁଁ
ତା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲି। ଆଉ ପ୍ରତ୍ୟେକ ବଡ଼ ବଡ଼ ମେଗା କମ୍ପିଟିସନ୍ ଯିବା ପୂର୍ବରୁ ହିଁ ଆମର ଡୋପ୍ ଟେଷ୍ଟ ହେଇଥାଏ।
ବିଲକୁଲ।
ଆପଣ ଦେଖିଥିବେ, ତା ପୂର୍ବରୁ ମଧ୍ୟ ତାଇପେ ଯାଇଥିଲି ଜୁନିୟର ଏସିଆନ୍ ଚାମ୍ପିଅନସିପ୍, ସେଠି ମଧ୍ୟ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି।
ହୁଁ
ୱାର୍ଲଡ଼ ମଧ୍ୟ ଯେଉଁ ପୁନେରେ ଯେଉଁଟା ହେଇଥିଲା 2013ରେ ଏସିଆନ୍ ଚାମ୍ପିଅନସିପ୍, ସେଥିରେ ମଧ୍ୟ ମୁଁ ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଥିଲି।
ହୁଁ
ତାର ୱାର୍ଲଡ଼ ଚାମ୍ପିଅନସିପ୍ ମଧ୍ୟ ଯାଇଥିଲି, ଜୁନିୟର ତୁର୍କୀ ମଧ୍ୟ ଯାଇଥିଲି।
ହୁଁ
ସବୁ ଜାଗାରେ ମୁଁ ଡୋପ୍ ଟେଷ୍ଟ ଦେଇଛି, କେଉଁଥିରେ କିଛି ଅସୁବିଧା ହେଇନି।
ହୁଁ
କିନ୍ତୁ ଏଇ କମନୱେଲ୍ଥ ଗେମ୍ ଏସିଆନ୍ ପୂର୍ବରୁ ମୋତେ କୁହାଗଲା କି ଡୋପ୍ ଟେଷ୍ଟ ଦେବା ପାଇଁ। ମୁଁ ଡୋପ୍ ଟେଷ୍ଟ ମଧ୍ୟ ଦେଇଥିଲି।
ହୁଁ
ତାପରେ ପୁଣି ବ୍ଲଡ଼ ମାଗିଲେ। ଯେହେତୁ ଆମର ବ୍ଲଡ଼ ମାଗନ୍ତି ନାହିଁ, ତ ମୁଁ ଜାଣିଲି, ମ୍ୟାଡ଼ାମ୍, ଆଉ ତ ଡୋପ୍ ଟେଷ୍ଟ ତ ଓନ୍ଲି ଫର୍ ୟୁରିନ୍ ନିଅନ୍ତି, ଆପଣ ବ୍ଲଡ଼ କ'ଣ ପାଇଁ ମାଗୁଛନ୍ତି?
ହୁଁ ହୁଁ ହୁଁ
ନା, ବ୍ଲଡ଼ ଆମର ଦରକାର ଏଇଥିପାଇଁ କି ତୁମର ଦେହରେ କ'ଣ କ'ଣ କମି ଅଛି ଆମେ ଜାଣିବୁ, ଯାହାଫଳରେ ଆମକୁ ସପ୍ଲିମେଣ୍ଟ ଦିଆହେବ।
ଓକେ।
ଯେହେତୁ କ୍ୟାମ୍ପରେ ଆମକୁ ସପ୍ଲିମେଣ୍ଟ ଦିଆଯାଏ, ତ ବ୍ଲଡ଼ ଟେଷ୍ଟ ହେଲେ ହିଁ ସପ୍ଲିମେଣ୍ଟ ଦେବାକୁ ଜଣାପଡ଼ିବ ନା କେଉଁଟା କେଉଁଟା କମି ଅଛି।
ହଁ ହଁ ହଁ। ହୁଁ
ତାପରେ ମୁଁ ବ୍ଲଡ଼ ଟେଷ୍ଟ ଦେଇଗଲି। ତାପରେ ସେଠୁ ଠିକ୍ 2 ଦିନ ପରେ ମୋତେ କୁହାଗଲା କି ଦୁତି, ଆଉ ତୁମର ଫୁଲ୍ ବଡ଼ି ସ୍କାନ୍ କରାହେବ।
ହୁଁ
ମୁଁ ସ୍କାନ୍ କ'ଣ ପାଇଁ କରାହେବ? ନା, ତୁମର ହାଡ଼ରେ କେଉଁଠି କ'ଣ କମଜୋରି ଅଛି, କ'ଣ ମେଡ଼ିସିନ ଦିଆହେଇକି ସେଟାକୁ ଆଉ ଟିକେ ୱିକନେସ୍ରୁ ଆଉ ଟିକେ ବଡ଼ ମାନେ ହେଭି କରାହେଇପାରିବ, ତ ସେଥିପାଇଁ MRI ଦେବାର ଅଛି।
ଓକେ। ହଁ, ମାନେ ସେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଆପଣଙ୍କ ସହିତ କ'ଣ ହେଉଛି।
ସେ ସମୟ ମୁଁ ଜାଣିନଥିଲି ପ୍ରକୃତରେ କେଉଁ ଟେଷ୍ଟ, କାହିଁକିନା ମୁଁ ଜାଣିଛି ଓନ୍ଲି ଫର୍ ଡୋପ୍ ଟେଷ୍ଟ ହୁଏ, ସେ ଜେଣ୍ଡର ଟେଷ୍ଟ ହୁଏ କି ହାଇପରଟେନସନ୍ ଟେଷ୍ଟ ହୁଏ, ମୁଁ ସେଇଟା ଜାଣିନଥିଲି।
ଓକେ ଓକେ।
ତ ଯେତେବେଳେ MRI କହିଲେ, ମୁଁ ଗୋଟେ ସେ ମୋର ମନେ ଅଛି, ଫର୍ଟିଲା ବୋଲି ଗୋଟେ ହସ୍ପିଟାଲ୍ ଅଛି, ପ୍ରାଇଭେଟ୍ ହସ୍ପିଟାଲ୍, ସେଠି ମୋତେ ନିଆଗଲା ସକାଳ 10ଟା ବେଳକୁ।
ହୁଁ ହୁଁ
ସେଠି ପାଖାପାଖି 2 ଘଣ୍ଟା ମୋର ପୁରା MRI test କରାଗଲା, ପୁରା ସାଇଲେଣ୍ଟ ଗୋଟେ ଯେମିତି ମେଡ଼ିକାଲ କରୁଛନ୍ତି, ପୁରା ଟେଷ୍ଟ ହେଲା।
ହୁଁ ହୁଁ ହୁଁ
କ'ଣ ରିପୋର୍ଟ ଆସିଲା କ'ଣ ନାହିଁ ମୋତେ କିଛି ଜଣାଗଲାନି। ଖାଲି କହିଲେ, ଦୁତି, ଆଉ ତୁମେ ନର୍ଭସ୍ ହେବାର କିଛି ନାହିଁ, ତୁମର କିଛି ବି ଅସୁବିଧା ହେଇନି, ସବୁ ବଡ଼ି ଠିକ୍ଠାକ୍ ଅଛି।
ହୁଁ ଓକେ।
ତାପରେ ମୁଁ ଘରକୁ ଗଲି। ପୁଣି ମୁଁ 4ଟା ବେଳକୁ ମଧ୍ୟ ପ୍ରାକ୍ଟିସ୍ କଲି, ପ୍ରାକ୍ଟିସ୍ ଭଲ କଲି।
ହୁଁ ହୁଁ
2 ଦିନ ଗଲା, 3 ଦିନ ବେଳକୁ ସବୁ ପିଲାଙ୍କର ଏୟାର ଟିକେଟ୍ ଆସିଲା, କିନ୍ତୁ ମୋର ଟିକେଟ୍ ଆସିଲା ନାହିଁ ନା।
ହୁଁ ଆସିଲାନି।
ତାପରେ ଆମର ଯିଏ ଚିଫ୍ କୋଚ୍ ଥିଲେ ବାହାଦୁର ସିଂ, ତାଙ୍କୁ ମଧ୍ୟ ମୁଁ ଫୋନ୍ କଲି, ସାର୍, ସମସ୍ତଙ୍କର ଏୟାର ଟିକେଟ୍ ଆସିଲାଣି, ମୋର କ'ଣ ଏୟାର ଟିକେଟ୍ ଆସିନି?
ହୁଁ ହୁଁ
ସମସ୍ତେ, ଦୁତି, ତୋର ଟିକେ ଲେଟ୍ ହେବ, ଯେଉଁ ଫ୍ଲାଇଟ୍ରେ ତୋର ବୁକିଂ ହେଇଥାନ୍ତା ସେ ଫ୍ଲାଇଟ୍ରେ ଆଉ ସିଟ୍ ନାହିଁ, ନେକ୍ସଟ ଫ୍ଲାଇଟ୍ରେ ଆଉ ଥରେ ବୁକିଂ କରାହେବ, ସୋ କାଲି ତୁମକୁ ସକାଳୁ ହିଁ ମିଳିଯିବ ଏୟାର ଟିକେଟ୍।
ଓକେ।
ତ ଏଇଭଳିଆ ଭାବନା ମୋତେ ଦିଆଗଲା। ମୁଁ ମଧ୍ୟ ରାତି ସାରା ବହୁତ ଖୁସି ଅଛି।
ହୁଁ
ଅଲମ୍ପିଆ ଆସୋସିଏସନ୍ଠୁ ଆରମ୍ଭ କରି କିଟ୍ ସଂସ୍ଥାଠୁ ଆରମ୍ଭ କରି ସମସ୍ତଙ୍କୁ ଫୋନ୍ କରି କହିଲି କି ସାର୍, ମୁଁ କାଲି 7ଟା ବେଳକୁ ଆମର ଫ୍ଲାଇଟ୍ ଅଛି, ଆମେ ପଳେଇଯିବୁ।
ହୁଁ
ଆଉ ବହୁତ ମୁଁ ମଧ୍ୟ ପ୍ରିପାରେସନ୍ ହେଇ ମୋତେ ଥିଲି। କିନ୍ତୁ ସକାଳକୁ ଟିକେଟ୍ ଆସିବା ବଦଳରେ କିନ୍ତୁ ସାରା ପେପରରେ ଆସିଥିଲା ବ୍ରେକିଂ ନ୍ୟୁଜ୍ କି ଦୁତିଙ୍କର ଜେଣ୍ଡର ଟେଷ୍ଟ ହେଇଥିଲା, କିନ୍ତୁ ମୋତେ ଜଣାଯାଇନଥିଲା।
ଦୁତିଙ୍କୁ ଜଣାଯାଉନଥିଲା।
ଅଚାନକ ଗୋଟେ କୌଣସି ପ୍ରୋବ୍ଲେମ୍ର ଶିକାର ଆପଣ ନିଶ୍ଚିତ କାହାକୁ ନା କାହାକୁ ସହଜରେ ହାତ ବଢ଼ାଇବା ପାଇଁ କହିବେ, କିନ୍ତୁ ସେଇ ସମୟରେ ତୁମକୁ ସହଜ ନ ଦେଇ ତୁମକୁ କହନ୍ତି ଠିକ୍ ଅଛି, ଭଲ ହେଇଛି, ତୁମକୁ କେମିତି ଫିଲ୍ଟା ହେବ?
ହୁଁ କିନ୍ତୁ ମାନେ ବର୍ତ୍ତମାନ ଆପଣ ସେ ସବୁ କେସ୍କୁ ଜିତିବା, ଟ୍ରାକ୍କୁ ପୁଣି ଫେରିବା, ପୁଣି ଲଢ଼େଇ ଆରମ୍ଭ କରିବା, ଯେଉଁ ଲୋକମାନେ ଆପଣଙ୍କୁ ନେଇ କ୍ୱେଶ୍ଚନ୍ କରିଥିଲେ, ଗୋଟେ କଥା ଏହା ଶୁଣାଗଲା ସେତେବେଳେ ଯେ ଦୁତିଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି।
ହଁ, ବହୁତ ଚଲା ହେଇଥିଲା। ଷଡ଼ଯନ୍ତ୍ର ଯୋଗୁଁ ତ ମୋତେ ଫସା ଯାଇଥିଲା। କାରଣ
କିଏ ଷଡ଼ଯନ୍ତ୍ର ରଚିଲା, କାହିଁକି ରଚିଲା ଆପଣଙ୍କୁ ନେଇକି?
ମୁଁ ନାଁ ନେବିନି, କିନ୍ତୁ ଯେଉଁ ଯେଉଁ ଷଡ଼ଯନ୍ତ୍ର ଯେଉଁମାନେ କରିଥିଲେ ସେମାନେ ଅଲରେଡ଼ି ଖେଳରୁ ବିତାଡ଼ିତ ହେଇସାରିଛନ୍ତି।
ଓକେ ଓକେ।
ଆପଣ ଇନକ୍ୱାରି କରି ଜାଣିପାରିବେ ଯେ କେଉଁମାନେ ଭଲ ଟପ୍ ଆଥଲେଟ୍ ଥିଲେ ଆଉ କେଉଁମାନେ ଏବେ ଆଉ ଖେଳୁନାହାନ୍ତି।
ହୁଁ ହୁଁ ହୁଁ
ସେମାନେ ହିଁ ଷଡ଼ଯନ୍ତ୍ର କରିଥିଲେ ଆଉ ସେମାନେ ହିଁ ଏବେ ବିତାଡ଼ିତ, ନିଜେ ନିଜେ ବିତାଡ଼ିତ ହେଇଛନ୍ତି। ଭଗବାନ ଅଛନ୍ତି।
ଉପରବାଲା ଅଛି ଉପରେ ଦେଖିଛି।
ହଁ, 3 ଜଣ ଆଥଲେଟ୍ ଇଞ୍ଜୁରି ହେଇକି ଅଛନ୍ତି, 3 ଜଣ ଆଥଲେଟ୍କୁ ଡୋପ୍ ଟେଷ୍ଟରେ ଫସା ହେଇଛି, ତ ସେମାନେ ସବୁ ଘରେ ବସିଛନ୍ତି।
ହୁଁ
ତ ମୋତେ ନାଁ ନେବା କିଛି ଆବଶ୍ୟକତା ନାହିଁ।
ଏମିତି ଦୁତି ହୁଏ କି ଯେ ଆମେ ସାଙ୍ଗ ହେଇକି ଦେଶ ପାଇଁ ଖେଳୁଛେ, ଗୋଟେ ମୋ ସହଯୋଗୀଙ୍କ ବିରୋଧରେ ମୁଁ ଯଦି ଷଡ଼ଯନ୍ତ୍ର କରିଦେବି?
ହଁ, ଦେଖନ୍ତୁ, ଏଇଟା ହେଉଛି ଖେଳ। ଖେଳ ସମସ୍ତେ ନିଜର ଜିତେଇବା।
ହୁଁ
ତ କିଏ ଜିତି ହେବ, କିଏ ଦେଶ କ'ଣ ନାଁ ପାଇବ, ସେଇଟା କେହି ଦେଖନ୍ତିନି।
ହୁଁ
ପ୍ରତ୍ୟେକ ଜାଗାରେ ନିଜ କୁର୍ସୀକୁ ସମସ୍ତେ ଦେଖନ୍ତି, ସେଣିକି ଦୁନିଆ ହସିଯାଉ ପଛକେ।
ହୁଁ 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 ହୁଁ
ତ ଯେହେତୁ ମୁଁ ଖେଳୁଥିଲି, ତ ମୋ ବିଷୟରେ କ'ଣ ନେଗେଟିଭ୍ ଥିଲା, କ'ଣ ନାହିଁ, ଲୋକଙ୍କ ଉପରେ ଡାଉଟ୍ ଥିଲା, ତ ସେଇଟା ଜାଣିବା ପାଇଁ ସେମାନେ ଟେଷ୍ଟ କଲେ।
ହୁଁ ଦୁତିଙ୍କ ମାଇଣ୍ଡ ସେଟ୍ କିନ୍ତୁ ସେମିତି ନୁହେଁ, ଦୁତି ସମସ୍ତଙ୍କୁ ନେଇକି ଆଗାନ୍ତି।
ମୋର କିଛି ନାହିଁ, ମୁଁ ସମସ୍ତଙ୍କୁ ନେଇକି ଦେଖନ୍ତୁ, 2006ରୁ ମୁଁ କୋର୍ସ ଜଏନ୍ କଲି, ଆଉ 2007 ମୋର ପ୍ରଥମ ନ୍ୟାସନାଲ୍ ମେଡ଼ାଲ୍ ଆସିଲା ପାଟନା, ବିହାର ପାଟନାରେ।
ହୁଁ
ଆଉ 2007ରୁ 2014 ଖାଲି ଛାଡ଼ିଦେଲି, 2020ରେ ପହଞ୍ଚିଲି।
ହୁଁ
କେବେ କେଉଁଠି ମୋର ବିଫଳତା ଆପଣ ଦେଖିଛନ୍ତି? କେଉଁ ଜାଗାରେ ମୁଁ ମେଡ଼ାଲ୍ ନ ନେଇ ଖାଲି ଆସିଛି କେବେ?
ବିଲକୁଲ।
ଯେତେ ନ୍ୟାସନାଲ୍ ଲେବୁଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଦୀର୍ଘ 5 ବର୍ଷ ଧରି ହେଲାଣି ନ୍ୟାସନାଲ୍ ନମ୍ବର ୱାନ୍ରେ ମୁଁ ଚାଲିଛି।
ହୁଁ ହୁଁ
ନିଜ ରେକର୍ଡ଼କୁ 10 ଥର ମୁଁ ଭାଙ୍ଗି ସାରିଲିଣି। ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଏସିଆନ୍ ଗେମ୍ଠୁ ଆରମ୍ଭ କରି Asian championship, world university game, Olympic, ପ୍ରତ୍ୟେକ ବଡ଼ ବଡ଼ ମେଗା କମ୍ପିଟିସନ୍ ପାର୍ଟିସିପେଟ୍ କରିଛି। ତା ସହିତ ବ୍ରୋଞ୍ଜ ହଉ ବା ସିଲଭର ହଉ କି ଗୋଲ୍ଡ ମେଡ଼ାଲ୍ ମଧ୍ୟ ମୁଁ ହାସଲ କରିଛି।
ହୁଁ ହୁଁ
ତ ମୋ ଲାଇଫ୍ ସବୁବେଳେ ଠିକ୍ ଚାଲିଛି, କାରଣ ମୁଁ ଠିକ୍ ଅଛି ବୋଲି। ଯଦି ମୁଁ କାହା ନାଁରେ ଚୁଗୁଲି କରିଥାନ୍ତି, କାହାକୁ କିଛି ନେଗେଟିଭ୍ କରିଥାନ୍ତି, ଆଜି ଦୁନିଆରେ ମୋତେ ଲୋକ ବ୍ଲେମ୍ କରିପାରିଥାନ୍ତେ।
ମନେ ଅଛି ଆପଣ ଅଲିମ୍ପିକ୍ ଯେଉଁ ଫାଷ୍ଟ ଯାଇଥିଲେ ରିଓ, ଯେଉଁ ଅଡ଼ିଓଟି ମୋତେ ପଠେଇଥିଲେ ହ୍ୱାଟ୍ସଆପ୍ରେ thank you କହିକି, ଏବେ ବି ଅଡ଼ିଓ ମୋ ପାଖରେ ଅଛି।
ଆଜ୍ଞା,
ବହୁତ ଆପଣ ସମସ୍ତଙ୍କୁ ସମ୍ମାନ କରନ୍ତି। ଯଦି ଅଲିମ୍ପିକକୁ ନେଇକି ଆପଣ ଟିକେ ବର୍ତ୍ତମାନ ସନ୍ଧିହାନ ଅଛନ୍ତି, କରୋନା କଟକଣା ପାଇଁ ଯେହେତୁ ବାତିଲ ଅଛି, ତ ତାକୁ ନେଇକି କ'ଣ ଆପଣ ସନ୍ଦିହାନ ଅଛନ୍ତି, କାହିଁକି?
ଅଲମ୍ପିକ୍ ତ ନେଇକି ବହୁତ ଏବେ ଚିନ୍ତିତର ଅଛି କି ପ୍ରକୃତରେ ଅଲମ୍ପିକ୍ ହେବ ନା ହେବନି। 2020ରେ ଯେଉଁ ଟୋକିଓ ଅଲମ୍ପିକ୍ ହେବାର ଥିଲା ଜୁଲାଇ ମାସରେ, ସେ ତ ରଦ୍ଦ ହେଇଗଲା ଆଉ ପୋଷ୍ଟପୋନ୍ ହେଇଯାଇଛି 2021 ପାଇଁ।
ହୁଁ ହୁଁ
ଆଉ 2021 ଯେଉଁ ଜୁଲାଇରେ 3ରେ ହେବାକୁ ଯାଉଛି, ସେଇଟା ସତରେ ହେବ କି ମିଛରେ ହେବ ମୁଁ ତ ଜାଣିପାରୁନି, କାହିଁକିନା ଏଯାଏଁ ବି କିଛି ଫାଇନାଲ୍ ରେଜଲ୍ଟ ଆସିନି।
ହୁଁ ହୁଁ
କାରଣ ଯେଉଁ ଆମର କ୍ୱାଲିଫାଇ ମାର୍କିଂ ଥିଲା କମ୍ପିଟିସନ୍ 11.15, ସେ ମାର୍କିଂ ଏବେ ରଦ୍ଦ କରାଯାଇଛି।
ହୁଁ
ଯଦି ବି କୌଣସି ଆଥଲେଟ୍ କିଛି ବି ଇନଫର୍ମେସନ୍, FI ତରଫରୁ ଖାଲି ଗୋଟେ ଇନଫର୍ମେସନ୍ ଅଛି କି ନେକ୍ସଟ ଇୟର ଫେବୃଆରୀ ମାସରୁ ସବୁ କମ୍ପିଟିସନ୍ ଆରମ୍ଭ ହେବ।
ସାଇ ପାଖରେ କିଛି ଇନଫର୍ମେସନ୍ ନାହିଁ? ଓକେ। ହୁଁ
ଫେବୃଆରୀ ମାସରେ IOCର ମିଟିଂ ହେବାର ଅଛି। ସେଇ ସମୟରେ ଯଦି ଫାଇନାଲ୍ କମ୍ପିଟିସନ୍ ହେବାର ହେବ, ତାହେଲେ ଆମର ଯେଉଁ ମାର୍କିଂ ଅଛି ତାକୁ ପୁଣି ଚାଲୁ କରିବେ।
ସେଇ ଯୋଉ କନଫିଡେଣ୍ଟ, ସେଇ ଯୋଉ ଟାଇମିଂ ଏବେ ଦୁତିଙ୍କର ଅଛି ନା ଲକଡାଉନ ପାଇଁ କିଛିଟା କମିଛି?
ଟିକେ କମିଯାଇଛି, କାରଣ ମୁଁ ସେତେବେଳେ 2020ରେ ଯେଉଁ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରୁଥିଲି, ଫେବୃଆରୀ ମାସରେ ମୋର ପାଖାପାଖି ବଡ଼ି ପିକ୍ ପଳାଇ ଆସିଥିଲା, 11.22କୁ ପଳାଇ ଆସିଥିଲା, ଯେଉଁଟାକି ମୁଁ ରାଞ୍ଚିରେ କରିଥିଲି ଯେଉଁ ଟାଇମ୍ଟା।
ହୁଁ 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 ଓକେ। ହୁଁ ହୁଁ
ଆଉ ଯଦି ସେଇ ମୁହୂର୍ତ୍ତରେ ଯଦି କୌଣସି ଜାଗାରେ କମ୍ପିଟିସନ୍ ହେଇଥାନ୍ତା, ମାନେ ମୋର ଆକ୍ଚୁଆଲି ଗୋଟେ ପିଲାର, ମୋର ନୁହେଁ ପ୍ରତ୍ୟେକ ଆଥଲେଟ୍ ମାନଙ୍କର ଫାର୍ଷ୍ଟ କମ୍ପିଟିସନ୍ରେ ବଡ଼ିର ସ୍ପିଡ଼ଟା ଜଣାପଡ଼େ, ସେକେଣ୍ଡ କମ୍ପିଟିସନ୍ରେ ବଡ଼ି କେତେ ଆଡ଼ପ୍ଟ କଲାଣି, ଥାର୍ଡ଼ କମ୍ପିଟିସନ୍ଟା ପୁରା ବେଟର୍ ହୁଏ।
ହୁଁ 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 ଓକେ ଓକେ।
ତ ଯେହେତୁ ପ୍ରଥମ କମ୍ପିଟିସନ୍ ମୁଁ ଖେଲୋ ଇଣ୍ଡିଆରେ ଦୌଡ଼ିଥିଲି, ସେଥିରେ ମୁଁ 11.5ରେ ଦୌଡ଼ିଥିଲି।
ହୁଁ ହୁଁ
ତାପରେ ସେକେଣ୍ଡ କମ୍ପିଟିସନ୍ ଯେଉଁଟା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ହେବାର ଥିଲା ପଟିଆଲା, ସେଇଠି ହେଇଥାନ୍ତା, ସେଇଠି ମୋର ପେସ୍ଟା କେତେ ଜଣାପଡ଼ିଥାନ୍ତା।
ହୁଁ ଜଣା ପଡ଼ିଥାନ୍ତା।
ତାପରେ ନେକ୍ସଟ କମ୍ପିଟିସନ୍ ଯେଉଁଠି ସିନିୟର ଫେଡେରେସନ୍ କପ୍ ହେଇଥାନ୍ତା, ତାପରେ ମୁଁ ପରଫର୍ମାନ୍ସ ଭଲ କରିଥାନ୍ତି, କିନ୍ତୁ ତାହା ହେଇପାରିଲାନି। ଗୋଟେ କମ୍ପିଟିସନ୍ରେ ମୋ ବଡ଼ି ରହିଗଲା। ତ ଯେତିକି ଇମ୍ପ୍ରୁଭମେଣ୍ଟ ହେଇଥିଲା ବଡ଼ିର, ଏଇ ଯେଉଁ କରୋନା ଭାଇରସ୍ ପରେ ମୁଁ ଯେତେବେଳେ ଏବେ ପ୍ରାକ୍ଟିସ୍ ଯାଉଛି, ତାକୁ ଟ୍ରାଏ କରୁଛି, ସେତିକି ନାହିଁ।
ଦ୍ୱିତୀୟ, ନାଗପୁରୀ ରମେଶ, ଦ୍ରୋଣାଚାର୍ଯ୍ୟ ଆୱାର୍ଡି କୋଚ୍, ଆପଣଙ୍କ ଜୀବନରେ କେତେ ମାଇନା ରଖନ୍ତି, କେତେ ମହତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ?
ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଖାଲି ସେ କୋଚ୍ ନୁହନ୍ତି, ଗୋଟେ ଫାଦର ସହିତ ସମାନ। କାହିଁକିନା ଗୋଟେ ବାପା ଯେମିତି ଗୋଟେ ଛୁଆର ପ୍ରତ୍ୟେକ ମୁହୂର୍ତ୍ତର ଖ୍ୟାଲ ରଖିଥାଏ, ସେମିତି ସାର୍ ମୋତେ 2012ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୋତେ ଟ୍ରେନିଂ ଦେଇଛନ୍ତି।
ହୁଁ
ମୋ ସୁଖରେ ଦୁଃଖରେ ସବୁବେଳେ ସାଥୀ ଅଛନ୍ତି।
ହୁଁ
ଆଉ ସାର୍ ଯାହା ସିଡ୍ୟୁଲ୍ ଦେଇଛନ୍ତି ମୋତେ ସବୁ ବଡ଼ିକୁ ଆଡ଼ପ୍ଟ କରିଛି।
ହୁଁ
ଆଉ ମୁଁ ତ ଦେଖିବାକୁ ଗଲେ ପରଫର୍ମାନ୍ସ ତ ମୁଁ କେବେ ଡାଉନ୍ ହେଇନି, କାରଣ 2012 ଆଜି ପର୍ଯ୍ୟନ୍ତ ଦେଖିବାକୁ ଯଦି ମୋର 100 ମିଟର ହଉ ବା 200 ମିଟରକୁ ପରଫର୍ମାନ୍ସ ବହୁତ ଏନକରେଜ୍ କରିଛି।
ହୁଁ
ଆଉ 2013ରେ ପ୍ରଥମ ଜୁନିୟର ହେଇକି ମୋତେ ସିନିୟର ମୁଁ ମେଡ଼ାଲ୍ ଦେଇଥିଲି ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ, ୱାର୍ଲଡ଼ରେ ଚାମ୍ପିଅନସିପ୍ ମଧ୍ୟ ମୁଁ ଖେଳିଛି ଜୁନିୟର ଲେବୁଲରେ, ସିନିୟର ଲେବୁଲରେ ବି ବହୁତ ମେଡ଼ାଲ୍ ବି ପାଇଲିଣି।
ହୁଁ ନାଗପୁରୀ ରମେଶ ସେ କଥା କୁହନ୍ତି, ଦ୍ୱିତୀ ପ୍ରାକ୍ଟିସ୍ ଅପେକ୍ଷା କମ୍ପିଟିସନକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଯେତେ ବଡ଼ କମ୍ପିଟିସନ ସେତେ ବଡ଼ ଆଶା।
ଆଉ କମ୍ପିଟିସନ୍ ମୋତେ ବହୁତ ଭଲ ଲାଗେ, କାରଣ କମ୍ପିଟିସନ୍ ଲଢ଼ିଲେ ମାନେ ବହୁତ ଭଲ ଲାଗେ, ମେଡ଼ାଲ୍ ଆସିବ, ନାଁ ଆସିବ, କିଛି ପ୍ରାଇଜ୍ ମନି ମିଳିବ।
ଓକେ। ହୁଁ
ତ ସେଥିପାଇଁ ମୁଁ କମ୍ପିଟିସନ୍କୁ ସବୁବେଳେ ଟାର୍ଗେଟ୍ କରିଥାଏ କି କମ୍ପିଟିସନ୍ କିନ୍ତୁ ମୁଁ ମେଡ଼ାଲ୍ ପାଏ।
ଯେତେବେଳେ ଆପଣ ଅଲିମ୍ପିକ୍ ଟ୍ରାକ୍ରେ ଠିଆ ହେଲେ ଦୌଡ଼ିବା ପାଇଁ, ଏତେ ଲୋକ, ଏତେ ବଡ଼ ଇଭେଣ୍ଟ, ଏତେ ଖେଳାଳି, ନର୍ଭସନେସ୍ ଥାଏ?
ନର୍ଭସ୍ ତ ପ୍ରାକ୍ଟିସ୍ ସମୟରେ ବି ଥାଏ, କାରଣ ଯେଉଁ ୱାର୍କଆଉଟ୍ରୁ ଆମର ଆସେ, ଆପଣ ତ ଟିଭି ପରଦାରେ 10 ସେକେଣ୍ଡ 15 ସେକେଣ୍ଡ ଦେଖାଉଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଆପଣ ଦେଖିବେ ଟ୍ରେନିଂ ଗୁଡ଼ାକ କେତେ, ଆପଣ ତ ଗ୍ରାଉଣ୍ଡ ଯାଆନ୍ତି, ଆପଣ ଦେଖିଥିବେ ବହୁତ କଷ୍ଟ ଥାଏ।
ହୁଁ
ଯେଉଁ ରିପିଟେସନ୍ ଗୁଡ଼ାକ ଯେଉଁ ଆସେ 200 ମିଟର 300 ମିଟର 6 6ଟା ରିପିଟେସନ୍ ତାକୁ ମାରିବା 2 ମିନିଟ୍ 3 ମିନିଟ୍ ରେଷ୍ଟରେ ଭାରି କଷ୍ଟସାଧ୍ୟ।
ହୁଁ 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 ଫାଷ୍ଟ ଆରମ୍ଭରୁ ମାରାଥନ ଦୌଡ଼ୁଥିଲେ, ମୁଁ ଆପଣଙ୍କୁ ଦେଖିଛି ପାରାଦୀପ ମାରାଥନ ଦୌଡ଼ିବାର ସରସ୍ୱତୀ ଚାନ୍ଦଙ୍କ ସହିତ, ବଡ଼ ଭଉଣୀଙ୍କ ସହିତ।
ହଁ,
ମାରାଥନ ରନରଟେ 100 ମିଟର ସ୍ପ୍ରିଣ୍ଟର, କେମିତି କ'ଣ ପରିବର୍ତ୍ତନ ହେଇଗଲା ଆପଣ?
ବେସିକାଲି ଛୁଆବେଳେ ମୁଁ ମାରାଥନ୍ ରନିଂ କରୁଥିଲି, ମୋର ସେତେବେଳେ ଏଣ୍ଡୁରାନ୍ସ ପାୱାର ବହୁତ ଥିଲା।
ହୁଁ
ଆଉ ସେଇଟା ଯଦି କଣ୍ଟିନ୍ୟୁ କରିଥାନ୍ତେ ତାହେଲେ ଆଜି ବି ମଧ୍ୟ ମୁଁ ମାରାଥନ୍ ଦୌଡ଼ି ପାରିଥାନ୍ତି।
ହୁଁ
କିନ୍ତୁ ଯେହେତୁ ମୋତେ ସ୍ପ୍ରିଣ୍ଟଟା ଟିକେ ଭଲ ଲାଗିଲା, କାରଣ ଯେତେବେଳେ ସିନିୟର ଲେବୁଲକୁ ମୁଁ ଆସିଲି ସେତେବେଳେ ଇଭେଣ୍ଟ ବଛାଗଲା କି କିଏ କେଉଁ ଇଭେଣ୍ଟ କରିବ।
ହୁଁ ଓକେ।
ସିନିୟର ଲେବୁଲରେ ମାରାଥନ୍ କରିବା ଏତେ ସହଜ ନୁହେଁ, କାରଣ 10,000 କିଲୋମିଟର 5,000 କିଲୋମିଟର କରିବା ଏତେ ସହଜ ନୁହେଁ।
ହୁଁ
ତ ସେଥିପାଇଁ ମୁଁ 100 200କୁ ବାଛିଲି। ଆଉ
ବଡ଼ ଭଉଣୀ ସହ ଏବେ କଥା ହୁଅନ୍ତି ଆପଣ?
ପ୍ରଥମେ ତ ମୋ ତରଫରୁ ମୁଁ କେବେ ତାକୁ ନିଜ ବଡ଼ ଭଉଣୀ ଭଳିଆ ଭାବେନି, ମୁଁ ସବୁବେଳେ ନିଜର ଗୁରୁ ବୋଲି ଭାବେ।
ହୁଁ
କାହିଁକିନା ଯେହେତୁ ବଡ଼ ଦିଦି ସେ ମୋତେ ଛୁଆବେଳେ ମୋତେ ସବୁ ପ୍ରକାର ସୁବିଧା ଯୋଗାଇଥିଲେ, ତା ସହିତ ଟ୍ରେନିଂ ମଧ୍ୟ ଦେଇଥିଲା, ସେ ହିଁ ମୋ ମୁଖ୍ୟ ସ୍ରୋତକୁ ଫେରାଇଛନ୍ତି, ସେ ହିଁ ମୋତେ କ୍ରୀଡ଼ା କ୍ଷେତ୍ରକୁ ଆଣିଛନ୍ତି।
ହୁଁ ହୁଁ
ତ ମୁଁ ତାଙ୍କୁ ସବୁବେଳେ ନିଜର ଗୁରୁ ହିସାବରେ ମାନେ।
ହୁଁ
ଆଉ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସବୁ ମୋତେ ଭଲ ଲାଗେ। କୌଣସି ଜାଗାରେ ଆମର କେବେ ଝଗଡ଼ାଝାଟି ହେଇନି, କିଛି ନାହିଁ।
ହୁଁ
କିନ୍ତୁ ଏଇ ଯେଉଁ ବ୍ୟକ୍ତିଗତ ଜୀବନକୁ ନେଇ ଯେତେବେଳେ ମୁଁ ମୋ ପର୍ସନାଲ୍ ଲାଇଫ୍ ବାଛିଲି, ସେ ତାଙ୍କ ପର୍ସନାଲ୍, ମୋ ନାନୀ ତ ପୁଣି ତାଙ୍କ ନିଜ ପର୍ସନାଲ୍ ସେ ମ୍ୟାରେଜ୍ କରୁନାହାନ୍ତି।
ହୁଁ
ତାଙ୍କୁ ତ ଘର ଲୋକ ବହୁତ ପ୍ରେସରାଇଜ୍ କଲେ ତୁମେ ମ୍ୟାରେଜ୍ କର ବୋଲି, ସେ ତ ତାଙ୍କ ନିଜ ଇଚ୍ଛାରେ ହେଲେ।
ହୁଁ ହୁଁ
ଯଦି ସିଏ ତାଙ୍କ ନିଜ ମୋତେ ଯଦି ମୋ ପସନ୍ଦ ହେଲା କାହା ସହିତ ରହିବା ପାଇଁ, ସେଇଟା ମୋ ମର୍ଜି। ତ କିନ୍ତୁ ଯେହେତୁ ସେଇଟା ଦିଦିଙ୍କୁ ପସନ୍ଦ ହେଉନି, ସେ ତାଙ୍କର ବିରୋଧ କଲେ, ସେଥିପାଇଁ ଆମର କିଛି ମୋର କହିବାର ନାହିଁ।
ଓକେ। ହୁଁ
କିନ୍ତୁ ମାନେ ଖେଳ ଦୁନିଆକୁ ଦେଖିବାକୁ ଗଲେ, ମୋ ପରିବାର ସିଚୁଏସନ୍ ଦେଖିବାକୁ ଗଲେ ଦିଦି ବହୁତ ଭଲ, ମୋତେ ସବୁ ପ୍ରକାର ସପୋର୍ଟ କରନ୍ତି।
ହୁଁ
ମୋର ଯେତେବେଳେ 2014ରେ ହେଇଥିଲା ପ୍ରୋବ୍ଲେମ୍, ସେତେବେଳେ ବି ମୋତେ ସେ ସପୋର୍ଟ କରିଥିଲା। ଆଜି ମଧ୍ୟ ମୁଁ ତାଙ୍କୁ ଗୁରୁ ହିସାବରେ ମାନେ, ଆଉ ସବୁଠୁ ପ୍ରାଉଡ଼୍ ଫିଲ୍ କରେ ମୋ ନିଜ ଦିଦି ସେ, ଆଉ ନିଜ ଦିଦି ହିସାବରେ ମୋତେ ସେ ଯେଉଁ ରାସ୍ତାକୁ ଆଣିଛନ୍ତି ସେଇଟା ବହୁତ ଭଲ ରାସ୍ତା, ଯେଉଁଟାକି ଆଜି ମୁଁ ଦୁନିଆରେ ଗୋଟେ ପରିଚୟ ପାଇପାରିଛି।
ଏବେ ବି ଦ୍ୱିତୀଙ୍କ ହୃଦୟରେ ସରସ୍ୱତୀ ଚାନ୍ଦଙ୍କ ପାଇଁ ସେଇ ଜାଗା ସେମିତି ଅଛି?
ଆଉ ହୃଦୟରେ ତ ସବୁବେଳେ ପାଇଁ ମୋ ନାନୀ ଥିବେ, କାହିଁକିନା ମୋ ନାନୀ କେବେ ବି ଘୃଣା କରେନି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଜାଗାରେ ମୋ ନାନୀ କିଛି ଅକଥନୀୟ ଭାଷା ବି କହିନି। ସେମିତି
ଏକ୍ଜାକ୍ଟଲି ଦୁଇ ଜଣଙ୍କ ଭିତରେ ବିବାଦଟା କ'ଣ? ଆଉ କିଛି ଅଛି କି ଆ ପଛର କାରଣ, ନା କାଲେ କେବଳ ସେଇ ସମ୍ପର୍କ?
ବିବାଦଟା ହେଉଛି କେବଳ ପଇସା ଆଉ ସମ୍ପର୍କ, ଆଉ କିଛି ନାହିଁ।
ପଇସା କ'ଣ?
ସେ ତ ଚାକିରି କରୁଛନ୍ତି, ଆପଣ ତ ଚାକିରି କରୁଛନ୍ତି।
ସିଏ ବି ଚାକିରି କରିଛନ୍ତି, ମୁଁ ବି ଚାକିରି, କିନ୍ତୁ ଆପଣ ଆପଣଙ୍କ ଘରେ ଯଦି ଦୁଇ ଭାଇ ଥିବେ, ଆପଣ ଅଧିକା ଇନକମ୍ କରୁଥିବେ, ବଡ଼ ଭାଇ କମ୍ କରୁଥିବେ।
ହୁଁ
ଯଦି ବଡ଼ ଭାଇ ଘରର କୌଣସି ଦାୟିତ୍ୱ ନାହିଁ, ତୁମ ଉପରେ ସବୁ ପ୍ରେସର୍ ପକାଯାଏ, ଆପଣଙ୍କ ସେଠି ମାଇଣ୍ଡ କ'ଣ କରିବ?
ହୁଁ
ଆପଣଙ୍କ ବି କର୍ତ୍ତବ୍ୟ ଅଛି, ବଡ଼ ଭାଇଙ୍କର ବି କର୍ତ୍ତବ୍ୟ ଅଛି। କିନ୍ତୁ ମୁଁ ଯେତେବେଳେ ପଇସା 3 କୋଟି ଟଙ୍କା ପାଇଲି, ତା ସହିତ ଯେତେବେଳେ ଚାକିରି ଖଣ୍ଡେ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ, ତ ଦିଦିଙ୍କର ଗୋଟେ ରୁଲ୍ ରହିଲା କି ଦୁତି, ଯାହା ବି ଘରର ଖର୍ଚ୍ଚ ହେବ ସବୁ ଯାକ ତୁ ବହନ କରିବୁ, ଯେହେତୁ ତୋ ପାଖରେ ଅଧିକା ପଇସା ଅଛି।
ହୁଁ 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 ଓକେ, ଆପଣ ତ କରୁଛନ୍ତି ସେମିତି।
କରୁଛି, ତଥାପି ତ କରୁଛି। ଯେତେବେଳେ ବାରମ୍ବାର ପ୍ରେସରାଇଜ୍ କରାଗଲା, ଠିକ୍ ଅଛି,
ସରସ୍ୱତୀ ଚାନ୍ଦ ଆପଣଙ୍କୁ କେବେ ପଇସା ମାଗିଛନ୍ତି?
ବହୁତ ଥର ମାଗିଛନ୍ତି, ବହୁତ ଥର ମୋତେ ଦେଇଛି, ମୁଁ କେବେ ବି ମନା କରିନି।
ହୁଁ
ଆଜି ବାହାରକୁ ଯିବେ, ଦ୍ୱିତୀୟ ମୋତେ 500 ଟଙ୍କା ଦେଲେ, ମୁଁ ଟିକେ କାମ ଅଛି, ଦେଇଦେବି।
ହୁଁ
ଯେତେବେଳେ ମୋ ଗାଡ଼ିରେ ତେଲ ନାହିଁ, ମୋତେ ପଇସା କେତେ ତେଲ ପକେଇ ଦେଇଛି।
ହୁଁ
NIC କରିବା ପାଇଁ କୋଲକାତା ଗଲେ, ସେଠି ମଧ୍ୟ ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେଇଛି।
ହୁଁ
ପଇସାରେ କହୁଥିଲେ ମୁଁ ଅବହେଳା କରିନି, କୌଣସି ଭଉଣୀମାନଙ୍କ ଠାରୁ ଅବହେଳା କରିନି। ଏବେ ବି ଯଦି ତାଙ୍କ ଆକାଉଣ୍ଟ ଚେକଅପ୍ କରାଯାଏ, ସମସ୍ତଙ୍କ ଆକାଉଣ୍ଟରେ 5 5 ଲକ୍ଷ ଟଙ୍କା ଫିକ୍ସ ବାହାରିବ। ଆଉ ମୋ ବାପାଙ୍କୁ ବେସିକାଲି ମୁଁ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଫିକ୍ସ ମାରିଛି। ଏବେ ବି ସେର ଷ୍ଟେଟମେଣ୍ଟ ମଧ୍ୟ ମୋ ପାଖରେ ଅଛି, ଯଦି ବି ପବ୍ଲିକ୍ ଏବେ ଚାହିଁବ ମୁଁ ତ ଶୋ କରିପାରିବି।
ହୁଁ
ଦେଇଥିଲି, ଏଇଥିପାଇଁ ଦେଇଥିଲି କି ପ୍ରତି ମାସରେ ମାସେ ପଇସା ପଠାଇବା ସମ୍ଭବ ନୁହେଁ। ତ ମୁଁ କହିଲି, ବାପା, 10 ଲକ୍ଷ ଟଙ୍କା ରଖ, ତୁମେ ଯେତେବେଳେ ଇଚ୍ଛା କାଢ଼ିକି ଖର୍ଚ୍ଚ କରିବ।
ହୁଁ କଷ୍ଟ ହୁଏ ଦୂତୀଙ୍କୁ ଯେତେବେଳେ ସରସ୍ୱତୀ ଚାନ୍ଦ ଗଣମାଧ୍ୟମରେ ଏଭଳି କଥା କୁହନ୍ତି ଆପଣଙ୍କୁ ନେଇ?
ସେଟା ବି ମଧ୍ୟ ସହଯୋଗ କରିଛି। ମାନେ କଷ୍ଟ ତ ହୁଏନି, ମୋତେ ବହୁତ କାନ୍ଦ ବି ଲାଗେ। ମୁଁ ତ କେବେ ପବ୍ଲିକଙ୍କ ପାଖରେ କାନ୍ଦିପାରେନି, କିନ୍ତୁ ଅନ୍ତର ଭିତରେ ବହୁତ କାନ୍ଦେ। କାରଣ ଗୋଟେ ରକ୍ତର ରକ୍ତ ଯେତେ ସେ ଘୃଣା କରିବା ଆରମ୍ଭ କରେ, ମୋତେ ଭାରି କଷ୍ଟ ଲାଗେ ସେ ସମୟରେ। ମାନେ ମୁଁ କହିଲେ ବି କହିବି ପାରିବିନି, ମୋତେ ଏତେ କଷ୍ଟ ଲାଗେ, କାନ୍ଦ ଲାଗେ ମୋତେ। କାହିଁକିନା ମୋତେ ପୁରା ଦୁନିଆରେ ବଦନାମ କରିଦେଇଛି ସେ ଆଜି। ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କେହି ନ ଦେଖିଲେ, ଏ ଦୁତି ତ ବାପା ମାଆଙ୍କୁ ଖାଇବାକୁ ଦେଇପାରୁନି, ପବ୍ଲିକଙ୍କ ସେବା କ'ଣ କରିବ? ତ ବହୁତ କଷ୍ଟ ଲାଗେ ସେ ସମୟ ମୋତେ। ତଥାପି ଯେହେତୁ ଦିଦି ନିଜର ରକ୍ତର, ତ କିଛି କହିବି ହେବନି।
ଦୁଃଖ ସେମିତି ଅଛି ଆପଣଙ୍କ ଭିତରେ?
ଦୁଃଖ ଏବେ ବି ଅଛି। ଏବେ ବି ମାନେ ମୁଁ ଜାଣିପାରୁନି ପ୍ରକୃତରେ ମୋ ଭୁଲଟା କ'ଣ।
ହୁଁ
ଘର ତ ଯାହା ଦରକାର ହେଲା ମୁଁ ତ ଦେଲି, କାହିଁକିନା ମୁଁ ତ ଗୋଟେ ମଣିଷ ନା, ମୋର ତ ଗୋଟେ ହୃଦୟ ଅଛି।
ହୁଁ ହୁଁ
ମୋ ମନ କାହା ସହିତ ହେଲା, ମୁଁ କାହା ସହିତ ରହିବି, ସେଟା ତ ମୁଁ ଡିସାଇଡ଼୍ କରିବି ନା।
ସେଟାକୁ ଆପଣ ଭୁଲ ବୋଲି ଭାବୁଛନ୍ତି?
ମୁଁ ଯଦି କହିବି ମୁଁ ତ କିଛି ବି ଭୁଲ କରିନି, ମୋ କର୍ତ୍ତବ୍ୟ ଅନୁସାରେ ଆଜି ପର୍ଯ୍ୟନ୍ତ ମୁଁ କର୍ତ୍ତବ୍ୟ କରିଚାଲିଛି। ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କ ତ ଦାୟିତ୍ୱ ମୁଁ ନେଉଛି। ଗୋଟେ ଘରର ମୋର ବି ତ ମୁଁ ନୁହେଁ ନା, ମୁଁ ତ ବାପା ନୁହେଁ ଯେ ଘରର ମାନେ ମୋ ଛୁଆ। ଗୋଟେ ଭଉଣୀ ହିସାବରେ ଭଉଣୀ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରିଛି। ତଥାପି ମୁଁ ମାଆଙ୍କ କଥାକୁ ବହୁତ ମାନେ। ମାଆ କହିବା ଅନୁସାରେ ମୋ ଭେଣେଇମାନଙ୍କୁ ହେଲା, ମୋ ବନ୍ଧୁବାନ୍ଧବ, ରିଲେଟିଭ୍ ହେଲା, ଯାହା ଯାହାକୁ କହିଛି ଟଙ୍କା ଦେ ବୋଲି ମୁଁ ଦେଇଛି।
ହୁଁ
ଆଉ ନିଜ ଭଉଣୀମାନଙ୍କୁ ମଧ୍ୟ ମୁଁ LIC ମଧ୍ୟ ବଣ୍ଡ ମଧ୍ୟ କରିଛି, ତାଙ୍କର ମେଡ଼ିକାଲ ସ୍ୱାସ୍ଥ୍ୟ LIC ମଧ୍ୟ ତାଙ୍କୁ କରେଇଛି, ଟଙ୍କା ବି ଦେଇଛି।
ହୁଁ
ସବୁ କିଛି କଲା ପରେ ବି ମୋତେ ବାରମ୍ବାର କୁହାଗଲା କି ପଇସା ଡିପୋଜିଟ୍ କର, ନଚେତ୍ ତୋର ଯେଉଁ ସମ୍ପର୍କଟା ମୁଁ ସାରା ପବ୍ଲିଶ କରିଦେବି।
ହୁଁ ସେଥିରେ ଆଉ କିଛି ଡରିବାର ନାହିଁ, ଆପଣ ତ ନିଜେ କ୍ଲିୟର କରିଦେଇଛନ୍ତି।
ଯେତେବେଳେ ନା ଯେତେବେଳେ ପବ୍ଲିଶ ହେଇନଥିଲା, ମୁଖ୍ୟ ମାନେ ପବ୍ଲିଶ ହେବାର ମୁଖ୍ୟ ଭିଲେନ୍ ହେଲେ ଦିଦି।
ଓକେ। ହୁଁ
ସେ ମୋତେ ବାର ବାର ମେଣ୍ଟାଲି ଟର୍ଚର୍ କଲେ କି ଯଦି ତୁ ଘରକୁ ଏଇ ପଇସା ନ ଦେବୁ କି ଆକୁ ଏତେ ଟଙ୍କା ନ ଦେବୁ, ଯଦି ତୁ ମୋ ପାଇଁ ଏଇଟା ନ କରିବୁ, ସେଇଟା ନ କରିବୁ, ତାହେଲେ ମୁଁ ତୋର ସମ୍ପର୍କଟା ପବ୍ଲିଶ କରିଦେବି।
ହୁଁ ହୁଁ ହୁଁ
କାହିଁକିନା ପବ୍ଲିଶ କଲେ ଯେଉଁଟାକି ଖାଣ୍ଟି ଓଡ଼ିଆରେ କ'ଣ ସେଇଟା ପବ୍ଲିକ ଶୁଣିଲେ ମୋତେ ଗୋଟେ ଖରାପ, ମୋତେ ଖାଣ୍ଟି ଓଡ଼ିଆ ଏମିତି ପବ୍ଲିଶ କରିଦେବି। ମୋତେ ଏଇଭଳି ୱାର୍ଡ଼ ଯେଉଁ ମା ମାନେ ଅଭଦ୍ର ୱାର୍ଡ଼ କହନ୍ତି, ମାନେ ମୁଁ ସହି ବି ପାରେନି, ଆଉ ମୁଁ ଭାବିପାରେନି ଯେ ମୁଁ ଏଠି ଏ ଲେବୁଲରେ କ'ଣ କରିବି।
ଓହୋ। ଦୁତି, ଏସବୁ କଥା, ଭଉଣୀଙ୍କର ଏସବୁ କଥା, ଘରେ ଲୋକଙ୍କର ଏଭଳି କଥା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରେ ମାନେ ପ୍ରାକ୍ଟିସରେ?
ଆଉ ମୁଁ ତ 2019ରେ ତ ମୁଁ ଭାବିଥିଲି ଆତ୍ମହତ୍ୟା କରିଦେବି ବୋଲିକି, ମାନେ ଏତେ ଡିପ୍ରେସନ୍ ମୁଁ ପଳେଇଥିଲି, କେହି ବି ଜାଣିନଥିଲେ। ନା ମୋ ନିଜ କୋଚ୍କୁ ଏ ବିଷୟରେ କହିପାରିବି, ନା ମୋ ଫାଉଣ୍ଡେସନ୍ କିଟ୍ର ଫାଉଣ୍ଡେସନ୍କୁ କହିପାରିବି, ନା ମୋର ସାଙ୍ଗସାଥି କହିପାରିବି ଯେ ମୁଁ ଗୋଟେ ଝିଅ ସହିତ ସମ୍ପର୍କରେ ଅଛି ଆଉ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି ବୋଲିକି।
ହୁଁ
ତ କାହାକୁ କହିନି, କେବଳ ମୋ ମାଆକୁ କହିଥିଲି। ଯେହେତୁ ମାଆ ମୋ କଥା ବୁଝନ୍ତି, ତ ମୁଁ ମାଆକୁ ଖାଲି ଇନଫର୍ମେସନ୍ ଦେଇଥିଲି, ମା, ମୁଁ ଏମିତି ଗୋଟେ ସମ୍ପର୍କରେ ଅଛି, ଆଉ ତୁ ତ ଚାହୁଁଛୁ ବାହାଘର କରିବା ପାଇଁ, ଗୋଟେ ପୁଅକୁ ବାହାର କରିଥାନ୍ତୁ, ଗୋଟେ ଝିଅକୁ ମୋ ସହିତ ବାହାର କରିବୁ, ଆଉ ଏଇଟା କୌଣସି କ୍ରାଇମ୍ ବି ନୁହେଁ, ତ ତୁ ମୋତେ ସପୋର୍ଟ କରିବୁ କି ନାହିଁ?
ହୁଁ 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 ହୁଁ
କିନ୍ତୁ ମା ସେ ସମୟରେ ମୋତେ ବହୁତ ବୁଝେଇଥିଲେ, କହିଲେ ତୁ ଦେଖେ, ତୁ ବଡ଼ ହେଇଗଲୁଣୁ, ତୁ ଆଉ ଛୋଟ ପିଲା ହେଇକି ନାହୁଁ, ତୁ କାହାକୁ ବାହାହବୁ, କାହା ସହିତ ରହିବୁ, କାହା ସହିତ ଜୀବନ ତୋ ଲାଇଫ୍, ମୁଁ ଇଣ୍ଟରଫେୟାର କରିବା ପାଇଁ ଚାହୁଁନି, କିନ୍ତୁ ଏମିତି କିଛି କାମ କରିବିନି ଯେ ତୋ ପାଇଁ ମୁଁ ଲଜ୍ଜିତ ହେଇଯିବି।
ହୁଁ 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 ହୁଁ
ମୁଁ ବାରମ୍ବାର ମୋ ମାଆକୁ କହିଥିଲି, ମା ଦେଖ, ତୁ ମୋ ମା, ତୋ ସମ୍ମାନ ରଖିବା ମୋର ଦାୟିତ୍ୱ, ଆଉ ମୁଁ ଏମିତି କିଛି ବି କାମ କରିବିନି ଯେ ତୁ ଲଜ୍ଜିତ ହେବୁ କି ନା।
ଏଥିରେ ତ ଲଜ୍ଜିତ ହେବାର କିଛି ନାହିଁ, ତ ଆଇନ ସମ୍ମତ।
ସେଇ ସମୟରେ ଏଇ କଥା କହୁଛି, ଯେତେବେଳେ ପୂର୍ବ କଥା।
ହଁ।
ତ ଏଇ ସମ୍ପର୍କଟା ମୋ ଦିଦିଙ୍କୁ କୁହାଗଲା। ମୁଁ ବି ମଧ୍ୟ ଏବେ ବି ହ୍ୱାଟ୍ସଆପ୍ରେ ମେସେଜ୍ ତାଙ୍କ ସ୍କ୍ରିନସଟ୍ ମୁଁ ରଖିଛି, ଆପଣଙ୍କୁ ଶୋ କରିଦେବି।
ହୁଁ ହୁଁ
ଦିଦି ସେଇଠୁ ଜାଣିଲା ପରେ ମୋତେ ସେ ସମୟରେ କିଛି କହିଲେନି, କହିଲେ I no, ମୁଁ କିଛି କହିପାରିବିନି।
ହୁଁ ହୁଁ ହୁଁ
କିଛି ଦିନ ଗଲା, ତାପରେ ସେଠୁ ପଇସା ମାଗିବା ଆରମ୍ଭ କଲେ କି ଦୁତି, ଆଉ ଏଠି ଟଙ୍କା ଅଛି, ଦେବୁ ତ?
ହୁଁ
ମୁଁ କହିଲି ହଉ ଠିକ୍ ଅଛି, ଦେଇଦେବି। ଯେତେବେଳେ ଧର ମନେକର ସେ 2 ଲକ୍ଷ ଟଙ୍କା ମୋତେ ମାଗିଲା, ମୁଁ କହିଲି ମୋ ପାଖରେ ଏତେ ଟଙ୍କା ନାହିଁ, ମୋତେ ଲକ୍ଷେ ଟଙ୍କା ମୁଁ ଦେଉଛି, ରଖ, ପରେ ପତେଳେ ନେବୁ।
ହୁଁ ହୁଁ
ନା, ତୁ 2 ଲକ୍ଷ ନହେଲେ ମୁଁ ଏଇଟାକୁ ପବ୍ଲିଶ କରିଦେବି। ଯେତେବେଳେ ବାରମ୍ବାର ଧମକ ଚମକ ଆସିଲା ମୋତେ, ମୁଁ ବହୁତ ନର୍ଭସ୍ ହେଲି, ବହୁତ ଡିପ୍ରେସନ୍ରେ ମଧ୍ୟ ରହିଲି।
ହଁ
2019ରେ ଯେଉଁ ମୋର ଥିଲା କାତାରରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ସେଠି 100 ମିଟର ମୋ ପକ୍କା ମୋର ଗୋଲ୍ଡ ମେଡ଼ାଲ୍ ଥିଲା, କିନ୍ତୁ ମେଣ୍ଟାଲିଟି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଠି ହାରିଗଲି, ଥାର୍ଡ଼ ପୋଜିସନ୍ ନେଲି।
ହଁ ଓକେ, ମାନେ ଏସବୁ କଥା ଆପଣଙ୍କ ପ୍ରଭାବ ପକେଇଲା।
ବହୁତ ମେଣ୍ଟାଲି ପ୍ରେଜର ଥିଲା।
ହଁ,
ଯେତେବେଳେ ଅତିରୁ ଅତ୍ୟଧିକ ହେଲା, ଯେତେବେଳେ ମୋତେ 25 ଲକ୍ଷ ଟଙ୍କାର ଦାବି କରାଗଲା କି ତୁ 25 ଲକ୍ଷ ଟଙ୍କା ଯେମିତି ଆକାଉଣ୍ଟ ଡିପୋଜିଟ୍ କର, ନହେଲେ ମୁଁ ଏଇଟା କାଲି ପବ୍ଲିଶ କରିଦେବି, ହଁ ମିଡ଼ିଆରେ ଦେଇଦେବି।
ମାନେ ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ। ହଁ।
ତ ସେଇ ସମୟରେ ବହୁତ ନର୍ଭସ୍ ହେଇଗଲି। ନର୍ଭସ୍ ହେଲେ ଇମିଡ଼ିଏଟଲି ଆମର ରାତି 8ଟାରେ ଥିଲା ଇଣ୍ଡିଗୋ ଫ୍ଲାଇଟ୍, ଯେଉଁଟାକି 9:30 10ରେ ପହଞ୍ଚିବାର ଥିଲା। ସେଇଥିରେ ରାତାରାତି ମୁଁ ଇମିଡ଼ିଏଟଲି ଗୋପୀଚାନ୍ଦ ଏକାଡେମୀ ରହୁଥିଲି, ତ ରାତିରେ ଏୟାର ଟିକେଟ୍ ବୁକ୍ କରିକି ଘରକୁ ଆସିଲି।
ହୁଁ ହୁଁ ହୁଁ
ଆଉ ଆଉ ଯେଉଁମାନେ ଅଛନ୍ତି ଦୁଇ ତିନି ଜଣ ଜର୍ଣ୍ଣାଲିଷ୍ଟ, ଯେଉଁମାନେ କି ଟାଇମ୍ସ ଅଫ୍ ଇଣ୍ଡିଆର ହଉ ବା ଇଣ୍ଡିଆନ୍ ଏକ୍ସପ୍ରେସ୍ର, ଓଡ଼ିଶାର ବି ଦୁଇ ଜଣ ଅଛନ୍ତି, ସେମାନେ କଣ୍ଟାକ୍ଟ କଲେ, ଦ୍ୱିତୀୟ ଆଉ ଏମିତି ବଡ଼ ଖବର ଗୋଟେ ଆସିଛି, ତୁମ ଦିଦି ଆମକୁ ଜଣାଉଛନ୍ତି, ଏଇଟା କ'ଣ ସତ, ତୁମେ ଏଇଭଳିଆ ସମ୍ପର୍କରେ ଅଛ?
ହୁଁ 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 ହୁଁ
ମୁଁ ସେଠୁ ଫାଙ୍କିଲି କି ନାହିଁ, ମୋର ସେମିତି କିଛି ସମ୍ପର୍କ ନାହିଁ, ଆଉ ହେଲେ ମୁଁ ଆପଣଙ୍କୁ ଜଣେଇବି, ମୋର କିନ୍ତୁ ନାହିଁ ସେମିତି।
ହୁଁ ଓକେ।
କିନ୍ତୁ କହିଲେ ନା, ହଁ, ତୁମ ଦିଦି କହୁଛନ୍ତି, ତୁମ ମାଆ କହୁଛନ୍ତି। ମୁଁ କହିଲି ଯିଏ କହୁଛନ୍ତି, ତାଙ୍କର ଯିଏ ଯାହା କହୁଛନ୍ତି ଲେଖ, ତାପରେ ମୋ ପ୍ରତିକ୍ରିୟା ଆପଣ ନେବେ।
ହଁ। ଓକେ।
କିନ୍ତୁ ସକାଳୁ ସକାଳୁ ମୋ ବାପା ମା', ମୋ ଭଉଣୀ ଯାହା ଯାହା ପ୍ରତିକ୍ରିୟା ଦେଇଥିଲେ ସବୁ ଏପରେ ବାହାରିଲା।
ହୁଁ
ତ ବାହାରିଲା ପରେ ମୁଁ ରାତାରାତି ବି ଆପଣ ବୁଝିପାରିବେନି ଯେ ମୋତେ କେତେ କଷ୍ଟ ଥିଲା ସେଇଟା। ମାନେ ରାତି 9ଟା 10ରେ ମୁଁ ଓହ୍ଲେଇଲି ଭୁବନେଶ୍ୱର ଏୟାରପୋର୍ଟରେ। 10ଟା ବେଳକୁ ଆସିଲି ମୋ ରୁମ୍କୁ। ମୋ ରୁମ୍ରେ ମୋ ମା' ଆଉ ମୋ ଦିଦି ଆଉ ଆମ ଗାଁର ଦୁଇ ଜଣ ଜର୍ଣ୍ଣାଲିଷ୍ଟ ଥିଲେ, ଯେଉଁମାନେ କି ତାଙ୍କ ନାଁ ବି ନେବା ବି କିଛି ଆବଶ୍ୟକତା ନାହିଁ।
ହୁଁ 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 ହୁଁ।
ସେ ଦୁଇ ଜଣ ଆସିକି ଘର ପାଖରେ ଅପେକ୍ଷା କରିଥିଲେ।
ପ୍ରାଉଡ୍ ଫିଲ୍ କରୁଛୁ, ଯେତେ ବି କଣ୍ଟା ତାଙ୍କ ପାଦରେ ଫୁଟୁଏ ଦୌଡ଼ିବା ସମୟରେ, ତାକୁ ସେ ସଫଳତା ସହିତ କାଢ଼ିଛନ୍ତି, ପୁଣି ଦୌଡ଼ିବା ଜାରି ରଖିଛନ୍ତି।
ନିଶ୍ଚିତ ଦୌଡ଼ା ମୋର କେବେ ବନ୍ଦ ହେଇନି। ଆମ ପର୍ସନାଲ୍ ଲାଇଫ୍ରେ ବି ଦେଖନ୍ତୁ, ଯେତେ ଅସୁବିଧା ସମ୍ମୁଖୀନ ହେଇଛି, ଆଉ ତାକୁ ମଧ୍ୟ ମୁଁ ସାମ୍ନା କରିଛି, ଆଉ ତାକୁ ମଧ୍ୟ ମୁଁ ଜିତିଛି।
ଦ୍ୱିତୀୟ, ଆମେ ଆପଣଙ୍କୁ ନେଇ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆପଣ ସୁନା ଝିଅ। ଆପଣଙ୍କୁ ଯିଏ ଯାହା ବି କହୁ, ସେ ସୋସିଆଲ ମିଡ଼ିଆ କମେଣ୍ଟରେ କହୁ, ଆପଣଙ୍କୁ ସିଧା ନେଇକି ଅନ୍ୟ କେଉଁ ଗଣମାଧ୍ୟମରେ ଯାହା ବି ପ୍ରଚାର ହଉ, କିନ୍ତୁ ଦୂତି କ'ଣ ଓଡ଼ିଶାବାସୀ ଜାଣିଛନ୍ତି, ଦୂତି କ'ଣ ଭାରତୀୟମାନେ ଜାଣିଛନ୍ତି। ଦୂତିଙ୍କୁ ନେଇ ସମସ୍ତେ ପ୍ରାଉଡ୍ ଫିଲ୍ କରୁଛନ୍ତି। ଏ ଆଶା, ଜଗନ୍ନାଥଙ୍କ ପାଖରେ ମଧ୍ୟ ଏ ପ୍ରାର୍ଥନା, ଦୂତି ଆହୁରି ଆଗକୁ ଯାଆନ୍ତୁ, ସେଇ ସୁନା ଝିଅ ହିସାବରେ ଆହୁରି ସୁନା ମାଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you, thank you.